ଯେସାଂ ତ୍ରିକଚ ଧାରଣଂ ସାଲପା ବାମ ଭାଗେନଂ କୁର୍ବନ୍ତୁ ତେ ମଙ୍ଗଳଂ, କୁର୍ବନ୍ତୁ ତେ ମଙ୍ଗଳଂ।
ଶ୍ରୀ ହରି। ହରି ଶ୍ରୀ ହରି।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବୃହଗ ବାହନ ଦେଶାଂ ତସ୍ୟଂ ତ୍ରିକଚ ଧାରଣଂ ସାଲପା ବାମ ଭାଗେନଂ କୁର୍ବନ୍ତୁ ତେ ମଙ୍ଗଳଂ। ଆରେ ଭାବାର୍ଥ ବୃହଗ।
କ'ଣ? ଆଚ୍ଛା।
ବୃ ବୋଲନ୍ତେ ବୃଷଭ।
ବୃଷଭ।
ପ୍ରଥମ ଅକ୍ଷର ଗୁଡ଼ାକ ଆସିବ।
ଆଚ୍ଛା।
ବୃହଗର ପ୍ରଥମ ଅକ୍ଷରରୁ ଶେଷ ଅକ୍ଷର ସୃଷ୍ଟି ହେବ।
ଆଚ୍ଛା।
ବୃରେ ଆସିଲା କ'ଣ ନା ବୃଷଭ।
ବୃଷଭ।
ହରେ ଆସିଲା ହଂସ।
ହଂସ।
ଗରେ ଗରୁଡ଼।
ଗରୁଡ଼।
ଆଚ୍ଛା, ଗରୁଡ଼ ବାହନ କାହାର?
ବିଷ୍ଣୁଙ୍କର।
ହଂସ ବାହନ କାହାର?
ବ୍ରହ୍ମାଙ୍କର।
ବୃଷ ବାହନ କାହାର?
ଶିବଙ୍କର।
ବୃହଗ ବାହନ ଦେଶାଂ ତସ୍ୟ ତ୍ରିକଚ ଧାରଣଂ। ତ୍ରିକଚକୁ ଏମାନେ ଧାରଣ କରିଛନ୍ତି ତିନି ଗୋଟି ଦେବତା, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଆଚ୍ଛା ଆଚ୍ଛା।
ତ୍ରି ବୋଲନ୍ତେ ତ୍ରିଶୂଳ।
ତ୍ରିଶୂଳ।
କ ବୋଲନ୍ତେ କମଣ୍ଡଳ। ଚ ବୋଲନ୍ତେ ଚକ୍ର।
ଚକ୍ର।
ତ୍ରିଶୂଳକୁ କିଏ ଧାରଣ କଲେ?
ଦେବଦେବ ମହାଦେବ।
ଚକ୍ରକୁ କିଏ ଧାରଣ କଲେ?
ବିଷ୍ଣୁ।
କମଣ୍ଡଳକୁ କିଏ ଧାରଣ କଲେ?
ବ୍ରହ୍ମା।
ତତେ ଟିକେ ବିତୃଷ୍ଟ, ମାନେ ତୋର ମାଇଣ୍ଡଟାକୁ ଟିକେ ଅଫ୍ କରିବା ପାଇଁ ମୁଁ ମଧ୍ୟ ବିଚାର କରୁଛି, ତୁ କହିପାରୁଛୁ କି ନାଇଁ ଠିକ୍।
ମୋ ମୁଣ୍ଡ ଖରାପ କରିଦଉଛୁ ଆଉ।
ଓଲା।
ଓ।
ତ୍ରିଶୂଳ ଧରିଲେ ଶିବ, ଚକ୍ର ଧରିଲେ ନାରାୟଣ, କମଣ୍ଡଳ ଧରିଲେ ବୃହଗ ବାହନ ଯେସାଂ ତସ୍ୟ ତ୍ରିକଚ ଧାରଣଂ।
ବ୍ରହ୍ମା। ଆଚ୍ଛା।
ସାଲପା ବାମ ଭାଗେନଂ। ସାଲପା।
ସାଲପା।
ସାରେ ସାବିତ୍ରୀ, ଲରେ ପରେ ସାଲପା ବାମ ଭାଗେନଂ।
ସାବିତ୍ରୀ, ଲକ୍ଷ୍ମୀ, ପାର୍ବତୀ। ଆଚ୍ଛା ଆଚ୍ଛା।
ବାମ ଭାଗରେ ଏ ଯେଉଁ ତିନିଟା ଦେବତା ରହିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ମହେଶ୍ୱର।
ଏ ତିନି ଗୋଟି ଦେବତାଙ୍କର ବାମ ଭାଗରେ କିଏ ରହିଲେ?
ସାବିତ୍ରୀ।
ସାବିତ୍ରୀ ରହିଲେ ବ୍ରହ୍ମାଙ୍କର ବାମ ଭାଗରେ।
ଆଚ୍ଛା।
ଲକ୍ଷ୍ମୀ ରହିଲେ ବିଷ୍ଣୁଙ୍କ ବାମ ଭାଗରେ।
ଠିକ।
ପାର୍ବତୀ ରହିଲେ ଶିବଙ୍କ ବାମ ଭାଗରେ।
ଠିକ ଠିକ।
ବାମାଙ୍ଗେ ସାଲପା ଦେଶାଂ ସର୍ବେ ନିତ୍ୟଂ ନମୋ ନମଃ। ଏ ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସାବିତ୍ରୀ ଏବଂ ପାର୍ବତୀ ମା ଲକ୍ଷ୍ମୀ, ଏ ଜଗତର, ଏ ପୃଥିବୀର, ଏ ଭାରତବର୍ଷର, ଓଡ଼ିଶା ପ୍ରଦେଶର ଯେତେ ମୋର ଅଛନ୍ତି ଟେକ୍ନିସିଆନ ଠାରୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର, ଯେତେ ଅଛନ୍ତି ଅଗଣିତ କଳାକାର ଏ ପୃଥିବୀ ପୃଷ୍ଠରେ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ ବୋଲି ଭକ୍ତ ସେଇ ଭଗବାନଙ୍କୁ ଟିକେ ହାତ ଯୋଡ଼ି ପ୍ରଣିପାତ କଲେ।
ଆଚ୍ଛା ଆଚ୍ଛା।
ମୁଁ କହୁଛି ସବୁବେଳେ ସମର୍ପଣ ଭାବ ରଖ,
ସବୁବେଳେ।
ନିଜକୁ ଅହଙ୍କାରରେ ଗର୍ବ କର ନାହିଁ ତମେ ଜଣଙ୍କ ପାଖକୁ ସମର୍ପଣ ହେଇଯାଅ, ତମେ ଏକା ମୋର ସର୍ବେ ସର୍ବା କହିଲେ ସମକୁ ଆଉ କିଛି
ନା। ହେଇଯାଅ। ଦୋଷ ନାହିଁ।
ମାରିଲେ ମାର, ବାଡ଼େଇଲେ ବାଡ଼, କାଟିଲେ କାଟ, ତମେ ଯାହା କରୁଛ କର, ମୁଁ ତମର
ସର୍ବେ ସର୍ବା ଆଉ।
ହେଲେ ଉଲା।
ଓ।
ପୂର୍ବ ଅଧ୍ୟାୟରେ କ'ଣ ହେଇଥିଲା?
ବେଲାଳ ସର ଖସୁଛି।
ବେଲାଳ ସେନ ନଦୀର ତଟଦେଶରେ ସର ମାଜୁଥିବା ସମୟରେ ହୋଇଛି କ'ଣ?
ଆଚ୍ଛା। କ'ଣ ହୋଇଛି?
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଯୁଧିଷ୍ଠିରଙ୍କ ପାଶେ ଗଲେ ନାରାୟଣ, ଯୁଧିଷ୍ଠିରଙ୍କର ପାଶେ ଗଲେ ନାରାୟଣ। ଓଲାରେ ଭଗବାନ କୃଷ୍ଣ ଯୁଧିଷ୍ଠିରଙ୍କର ପୁରରେ ପହଞ୍ଚି ଯାଇଛନ୍ତି ବାରୁଣାବନ୍ତରେ।
ଓ। ଆଚ୍ଛା ଆଚ୍ଛା।
ଯେତେବେଳେ ପହଞ୍ଚି ଯାଇଛନ୍ତି ସେ ସମୟରେ ଯୁଧିଷ୍ଠିର ମହାରାଜା କହିଲେ, ହେ ନାରାୟଣ, ହେଠି ଭୀମର ପୁତ୍ର ଏକ ଆସିନଥିଲା ପ୍ରଭୁ, ଏ ଭୀମର ଯେ ପୁତ୍ର ଏଠାକୁ ଯେ ଆସିଲା, ଏକ କ୍ଷଣି ଏ ଯୁଦ୍ଧକୁ ମୁଁ ସାରିବି ବୋଇଲା।
କ'ଣ? ହଁ,
ଏକ କ୍ଷଣି ଏଗି ଯୁଦ୍ଧ ମୁଁ ସାରିବି ବୋଇଲା। ଭଗବାନ କହିଲେ, ଯୁଧିଷ୍ଠିର ମହାରାଜ କହୁଛନ୍ତି ଭଗବାନ ନାରାୟଣଙ୍କୁ, ହେ ପ୍ରଭୁ, ଗୋଟେ ବିଚିତ୍ର ପୁତ୍ର ଆଜି ମୋ ଆଗରେ ଏପରି କଥା କହିଲା, ସେ କଥା ଶୁଣି ମୋର ଆଉ ମସ୍ତକ କାମ କରୁନି ପ୍ରଭୁ। ନା କ'ଣ ହେଇଛି? ନା ଭୀମର ପୁଅ ଆସିଥିଲା, ତା ନାମ ବେଲାଳସନ। ସେ କୁଆଡ଼େ ପାତାଳପୁରରେ ବେଲାବଳି ଗର୍ଭରୁ ତାକୁ ଜନ୍ମ କରିଛି। ସେ ଆସିଥିଲା ପ୍ରଭୁ, ସେ କହିଲା ଏତେ ସୈନ୍ୟ କଥା କ'ଣ କହୁଛ, ପୃଥିବୀଟା ଯାହା ରାଜା ଗୋଟେ ପଟ ହେଲେ ମୋର ଗୋଟେ ଶରରେ ସମସ୍ତଙ୍କୁ ବିନାଶ କରିଦେବି।
ଶେଷ କରିଦେବି।
ଇଏ ସମୟରେ ଭଗବାନ କୃଷ୍ଣ କହିଲେ, ସେ ପିଲାଟା ଗଲା କୁଆଡ଼େ, ଟିକେ ଦେଖିବା କେମିତି କାଟା ହେଇଛି ସେଟା ଟିକେ ଦେଖିବା, ସେଟା ଗଲା କୁଆଡ଼େ। ନାଇଁ ହେ ନାରାୟଣ, ଯାଇତି ସ୍ନାନ କରିବା ଉଦ୍ଦେଶ୍ୟରେ ଯମୁନା ନଦୀକି ଯାଇଥିଲା ସ୍ନାନ କରିବାକୁ, କାହିଁକି ନା ବାରଣାବନ୍ତର ତଟଦେଶରେ ଯମୁନା ନଦୀ ଅଛି।
ଆଚ୍ଛା।
ସ୍ନାନ କରିବାକୁ ଯାଇଛି ବେଲାଳସନ। ଏବେ ହେଇଛି କ'ଣ?
କଣ?
ଭଗବାନ ବିଚାର କଲେ, ପୃଥିବୀଟା ଯାକ ସୈନ୍ୟ ଗୋଟେ ପଟେ ରହିଲେ ଏ ଗୋଟେ ଶରରେ ସମସ୍ତଙ୍କୁ ମାରିଦେବି ବୋଲି ବିଚାର କରୁଛି, ଇଏ କେଡ଼େ ବଡ଼ କ୍ଷତ୍ରିୟ ହୋଇନଥିବ। ଠିକ ଅଛି,
ଆକୁ ଦେଖିବାକୁ ପଡ଼ିବ କେମିତି ଗାଡ଼ିଟା।
ଟିକେ ଦେଖିବା ପିଲାଟାକୁ, ଟିକେ ଦେଖିବା କେମିତି ତା ମୁହଁଟା ବଦୁନଟା କେମିତି ଟିକେ ଦେଖିବା। ଏମନ୍ତ ବିଚାର କରି ଭଗବାନ କ'ଣ କଲେ ଆଜ୍ଞା? ଦୁଇଟା ପୁରାଣ ଦୁଇଟା ମତ କଲା ଆଜ୍ଞା। ସାରଳା ମହାଭାରତ ଗୋଟେ ପ୍ରକାର କହିଲା, ସଂସ୍କୃତ ମହାଭାରତ ଗୋଟେ ପ୍ରକାର କହିଲା, କୃଷ୍ଣଂଶ ମହାଭାରତ ଗୋଟେ ପ୍ରକାର କହିଲା। ମୁଁ ତିନିଟା ଯାକ ପ୍ରବାଦ ଦେବି, ଆପଣ ଯୋଉଟା ଗ୍ରହଣ କରିବେ କରିବେ ଆଜ୍ଞା, ସେଥିରେ ମୋର କିଛି କହିବାର ନାହିଁ।
ଆଚ୍ଛା,
ଉପସ୍ଥିତ ଆମର ପଣ୍ଡିତ ବର୍ଗ, ହୋଇଛି କ'ଣ?
କ'ଣ?
କୃଷ୍ଣଂଶ ମହାଭାରତ ମତ। ଦେଖ ବ୍ରାହ୍ମଣ ବେଶେ ଗଲେ ନାରାୟଣ, ଦେଖ ବ୍ରାହ୍ମଣ ବେଶରେ ଗଲେ ନାରାୟଣ, ପୁତ୍ର ନିକଟରେ ଯାଇ ପ୍ରବେଶ ହେଲେ ଜାଣ, ପୁତ୍ର ନିକଟରେ ଯାଇ ପ୍ରବେଶ ହେଲେ ଜାଣ। ଆଜ୍ଞା ସାରଳା ମହାଭାରତ କହିଲା ନିଜେ କୃଷ୍ଣ ନିଜ ରୂପରେ ଯାଇଛନ୍ତି, କୃଷ୍ଣଂଶ ମହାଭାରତ କହିଲା ବ୍ରାହ୍ମଣ ବେଶରେ ଯାଇଛନ୍ତି। ଆପଣ ଯୋଉଟାକୁ ଧରିବେ ଧରନ୍ତୁ ଆଜ୍ଞା, ମୋର କିଛି କହିବାର ନାହିଁ, ଦିଟା ଯାକ ଧରନ୍ତୁ। ଆସି ପହଞ୍ଚି ଯାଇଛନ୍ତି ବେଲାଳସନ ନିକଟରେ। ବେଲାଳସନକୁ କହିଲେ, ଦେଖିଲେ ସରଟେ ମାଜୁଛି ପିଲାଟେ, 12 ବର୍ଷର ପିଲାଟେ, ବାଳୁତ ନନ୍ଦନଟିଏ, ଦେଖିବାକୁ ବଡ଼ ସୁନ୍ଦର ଦେଖାଯାଉଛି। ବୋଲେ ବାପ, ଆରେ ବାପ, ଏ ବାପ, ଏ ଉଠ ବାପ, ଉଠ ଉଠ ଉଠ। କିଏ ରେ ବାପ ତୁ?
ମୁଁ ହେଉଛି ବେଲାଳ ସେନ,
ଆଚ୍ଛା ଆଚ୍ଛା ଆଚ୍ଛା, ତୋ ବାପା କିଏ ରେ?
ଭୀମସେନ।
ତୋର ମା?
ବେଲାଳି।
ଓ ବେଲାବଳି ତମ ମା। ତମର ଘରଟା କୋଉଠି ବାପ?
ଆମର ବସଦ୍ୟାରେ।
ପାତାଳପୁରରେ। ଆଚ୍ଛା ଆଚ୍ଛା, ହେଲେ ବାପ କୁଆଡ଼େ ଆସିଛ?
ଓ ଯୁଦ୍ଧ କରିବାକୁ।
ତମେ ଯୁଦ୍ଧ କରିବ?
ହଁ।
ତମର ବୟସ ପ୍ରାପ୍ତ ହେଇନି। ଆରେ ପ୍ରାପ୍ତ ବୟସ ତୋତେ ହୋଇନି ଧନ, ତୁ କାହିଁ କରିବୁ ରେ ଆସିଛୁ ରଣ?
ଆଚ୍ଛା।
ତୁ କାହିଁ ଆସିଛୁ ବାବୁରେ କରିବୁ ରଣ? ଏଡ଼େ ଏଡ଼େ ଯୋଦ୍ଧା ମାନରେ ଅଛନ୍ତି, ତାଙ୍କୁ ଦେଖିପାରିଲେ ରେ ବାବୁ କି ତୁ ଖୁସି? ତାଙ୍କୁ ଦେଖିଲେ ରେ ବାବୁ ତୁ ଛାନିଆ ହେବୁଟି, ତାଙ୍କୁ ଦେଖିଲେ ରେ ବାବୁ ତୁ ଛାନିଆ ହେବୁଟି। ଆରେ ବାପ, ତମେ କହୁଛ ଯୁଦ୍ଧ କରିବାକୁ ଆସିଛ, ତମର ପ୍ରାପ୍ତ ବୟସ ହେଇନି, ହେଁ ଏଡ଼ିକି ଗୋଟେ ସରଟା ଧରିଛ, ଏଇଟାକୁ ଧରିକିରି ତମେ ଯୁଦ୍ଧ କରିବାକୁ ଆଇଛ, ଏଇଟାରେ କ'ଣଟା କରିବ?
ହଁ, ହଁ, ଏଇଟାରେ କଣ କରିବି?
ହଁ,
ଏଇଟାରେ ସମସ୍ତଙ୍କୁ ପୁରା ଶେଷ କରିଦେବି।
ସମସ୍ତଙ୍କୁ ଶେଷ କରିଦବ?
ସମସ୍ତଙ୍କୁ।
ସତରେ ଶେଷ କରିଦବ?
ହଁ ହଁ।
ଆଚ୍ଛା ବାପ, ମୁଁ ତୁମକୁ ଗୋଟେ ପରୀକ୍ଷା କରିବି।
ତମେ ପରୀକ୍ଷା କରିବ?
ତମେ ତ ସମସ୍ତଙ୍କୁ ମାରିଦେବି ବୋଲି କହୁଛ, ମୁଁ ତୁମକୁ ପରୀକ୍ଷା କରିବି।
ଆଚ୍ଛା, ତମେ କ'ଣ ପରୀକ୍ଷା କରିବ?
ତମକୁ ତିନିଟା ପରୀକ୍ଷା କରିବି।
ଆଚ୍ଛା ଆଚ୍ଛା।
ତିନିଟା ପରୀକ୍ଷାରେ ଯଦି ତମେ ଉତ୍ତୀର୍ଣ୍ଣ ହେଇଯିବ, ତାହେଲେ ମୁଁ ଜାଣିବି ତମେ ପ୍ରକୃତରେ ଗୋଟେ ଯୋଦ୍ଧା।
ହଁ, ତାହେଲେ ଆରମ୍ଭ କର।
ଶୁଣିବ?
ହଁ
ହେଠି ଦେଖରେ ବାବୁ ଇଏ ବୃକ୍ଷକୁ ଜାଣ, ଦେଖରେ ନନ୍ଦନ ଇଏ ବୃକ୍ଷକୁ ଜାଣ, ବୃକ୍ଷରେ ପତ୍ର ଅଛନ୍ତି ଶୁଣରେ ସୁଜନ,
ହଁ, କେତେ ଅଛି?
ବୃକ୍ଷରେ ପତ୍ର ଅଛି, ଶୁଣ ହେ ସୁଜନ, ସର୍ବପତ୍ରରେ ବାବୁ ସିନ୍ଦୁର ଦେବୁ,
ଆଚ୍ଛା।
ସର୍ବପତ୍ରରେ ବାବୁ ସିନ୍ଦୁର ଦେବୁ। ମୁଁ ଜାଣିବି ସିନାରେ ତୁ ବଡ଼ କର୍ମ ବିନ୍ଦୁ,
ଆଚ୍ଛା।
ମୁଁ ଜାଣିବି ସିନାରେ ତୁ ବଡ଼ କର୍ମ ବିନ୍ଦୁ। ଆରେ ବେଲାଳ, ଦେଖ ଏ ବୃକ୍ଷର ପତ୍ର, ଯେତେ ପତ୍ର ଅଛନ୍ତି ସବୁ ପତ୍ରରେ ଯଦି ତୁ ସିନ୍ଦୁର ଟୋପାଟେ ଦେଇଦବୁ, ତାହେଲେ ମୁଁ ଜାଣିବି ପ୍ରକୃତରେ ତୋର ବୀରତ୍ୱ ଅଛି।
ହଁ। ଆଚ୍ଛା। ଆଚ୍ଛା। ତାହେଲେ ଦେଖ।
ଦେଖିବୁ?
ଦେଖ।
ଆରେ ଏ ସମୟରେ କ'ଣ ହୋଇଛି?
କ'ଣ?
ଆରେ ଧନୁରେ ଗୁଣ ପୁଣି କୁମର ଦେବା ବେଳେ, ଆଜ୍ଞା ଧନୁରେ ଗୁଣ ପୁଣି କୁମର ଦେବା ବେଳେ ଗୋଟିଏ ପତ୍ରକୁ ଆଣି ପ୍ରଭୁ ପାଦ ତଳେ। ଆହା, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବେଲାଳାସନ ଗୁଣ ଦେବା ସମୟରେ ଧନୁରେ ଭଗବାନ ବିଷ୍ଣୁ କ'ଣ କରିଛନ୍ତି ନା ଗୋଟେ ପତ୍ରଟେ ତୋଳି ଆଣିଲେ ହସ୍ତରେ, ତାକୁ ପାଦ ତଳେ ପକେଇ ଦେଇ ଚକୁଡ଼ି ଦେଇଛନ୍ତି।
ଆଚ୍ଛା।
ପାଦ ତଳେ ଗୋଟେ ପତ୍ରରେ ଲୁଚିକିରି ରହିଯାଇଛି। ବେଲାଳାସନ ମାରିଦେଲା ସର। ଆରେ ବେଲାଳ ଆଦେଶ ପୁଣି ସର ଚଳିଗଲା, ବେଲାଳ ଆଦେଶ ପୁଣି ସର ଚଳିଗଲା, ପ୍ରତ୍ୟେକ ପତ୍ରରେ ଯାଇ ସିନ୍ଦୁର ଲାଗିଲା।
ଆଚ୍ଛା।
ଆହା, ଓଲାରେ ବେଲାଳାସନର ସର ଗଲା, ସବୁ ଯାକ ପତ୍ରରେ ଗୋଟେ ଗୋଟେ ସିନ୍ଦୁର ଚିହ୍ନ ଦେଇ ଦେଇ ଆସିଲା।
ଓ। ଟୀକା ଦେଇ ଆସିଲା।
ସେତେବେଳେ ପଚାରୁଛନ୍ତି ବ୍ରାହ୍ମଣ ରୂପକ ଭଗବାନ ନାରାୟଣ ପଚାରୁଛନ୍ତି ବେଲାଳସନକୁ, ଆରେ ପୁତ୍ର, ସବୁ ଯାକ ପତ୍ରରେ ସିନ୍ଦୁର ଟୀକା ଲାଗିଲା?
ଦେଖିଲ? ଆଚ୍ଛା। ହଁ। ଦେଖ, ସବୁ ଯାକ ଲାଗିଛି, ସବୁ ଯାକ।
ଲାଗିଛି। ଆରେ ଧନ, ଦେଖ ଗୋଟେ ରହିଯାଇଛି ବହନ। ଆରେ ଧନ, ଆହା, ଆରେ ଧନ, ସବୁ ଯାକ ପତ୍ରରେ ସିନ୍ଦୁର ଟୋପା ଲାଗିଛି ତମେ କହୁଛ, କିନ୍ତୁ ଗୋଟାକରେ ଲାଗିନି।
ହଁ। ଲାଗିଛି। ହଁ। କାହିଁ, କୋଉଟା ଲାଗିନି ଦେଖେଇ ପାରିବ?
ଦେଖିବ ଧନ?
ହଁ।
ଆରେ ଦେଖ ପାଦ ତଳକୁ, ଦେଖ ପାଦ ତଳକୁ, ଏକ ପତ୍ର ରହିଅଛି ଭୂମି ତଳକୁ, ଦେଖ ପାଦ ତଳକୁ। ସେତେବେଳେ ହରି କହିଲେ, ଶୁଣ ଆରେ ନନ୍ଦନ, ଆଉ ଗୋଟେ ପତ୍ର ନାହିଁ ରେ ସେହି ବୃକ୍ଷ ମଧ୍ୟେଣ। ଆହା, ଉଲାରେ ଭଗବାନ ବିଷ୍ଣୁ କହୁଛନ୍ତି, ରେ ପୁତ୍ର, ଗୋଟିଏ ପତ୍ର ସିନ୍ଦୁର ଲାଗିନି ରହିଯାଇଛି, ଭଲ ଭାବରେ ଦେଖାରେ ପୁତ୍ର।
ଓ। ହଁ। କାହିଁ, କୋଉଠି? ସବୁ ଯାକ ତ ଲାଗିଛି, ଯେତିକି ପତ୍ର ଅଛି ସବୁ ଯାକ ଲାଗିଛି।
ସବୁ ଜାଗା ଲାଗିଛି।
ହଁ।
ଆରେ କୁମରମଣି, ମୋର ପାଦ ତଳକୁ ଟିକେ ଦେଖରେ ବହନି।
ହଁ। ପାଦ ତଳେ ତମର ଗୋଟେ ଅଛି।
ପାଦ ତଳେ ଗୋଟେ ପତ୍ର ମୁଁ ଲୁଚେଇକିରି ରଖିଛି ରେ ଧନ।
ତାହେଲେ ତମ ପାଦ ତଳେ ମଧ୍ୟ ଲାଗିଛି।
କଣ ହେଲା?
ତମ ପାଦ ତଳେ ମଧ୍ୟ ଲାଗିଛି ସିନ୍ଦୁର ଟୋପା, ଦେଖ, ତମେ ଦେଖ।
କି ଆଶ୍ଚର୍ଯ୍ୟ, ଏ ପାଦ ତଳେ ପତ୍ରଟେ ମୁଁ ଲୁଚେଇକିରି ରଖିଛି, ପାଦ ତଳର ପତ୍ରଟାକୁ ସିନ୍ଦୁର ଟୋପା ଲାଗିଛି।
ହଁ।
ପାଦ କାଢି ଦେଖିଦେଲେ ଦେବ ନାରାୟଣ, ଆଶ୍ଚର୍ଯ୍ୟ ହୋଇଲେ ପୁଣି ପତ୍ରକୁ ଦେଖି ନାରାୟଣ ଆଶ୍ଚର୍ଯ୍ୟ ହୋଇଲେ। ଆହା, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବ୍ରାହ୍ମଣ ରୂପକ ଭଗବାନଙ୍କୁ ବାଲାସନ କହୁଛନ୍ତି, ସେ ତ ତମର ପାଦ ତଳେ ଗୋଟେ ପତ୍ର ଲୁଚେଇ ରଖିଛ ପ୍ରଭୁ, ଏ ସର ଏମିତି ସେମିତି ସର ନାହିଁ ପ୍ରଭୁ, ସବୁଯାକ ପତ୍ରରେ ସିନ୍ଦୁର ଟୋପା ଦେଇ ଦେଇ ଆସିଛି ଏବଂ ତମର ପାଦ ତଳେ ରହିବା ପତ୍ରକୁ ମଧ୍ୟ
ଆଚ୍ଛା, ରଖିଛ। ନାହିଁ, ସିନ୍ଦୁର ଟୋପା ଦେଇଛି।
ଦେଇଛି। ସେତେବେଳେ ଭଗବାନ ପାଦଟିକୁ ବାହାର କରିଛନ୍ତି, ପତ୍ରଟିକୁ ଦେଖିଦେଲେ, ଲାଗିଛି ସିନ୍ଦୁର ଟୋପା, ଆଶ୍ଚର୍ଯ୍ୟ ହୋଇଗଲେ, ସ୍ତମ୍ଭୀଭୂତ ହୋଇଗଲେ।
ଆଚ୍ଛା, କା ବା ହେଇଗଲେ।
ଓଲା ଶୁଣେ, ଭଗବାନ ଚିନ୍ତା କଲେ ଏ ପ୍ରକୃତରେ ବୀରପୁତ୍ର, ଆକୁ କ'ଣ କରିବି?
ଓ ହଁ, କ'ଣ କ'ଣ?
ତାପରେ କ'ଣ କଲେ? ଦ୍ୱିତୀୟ ପରୀକ୍ଷା, ଧନ
ଆଚ୍ଛା, ଓ
ଆରେ ଦେଖନ୍ତୁ, ଆରେ ବାବୁ ବେଲାଳ ସେନ କେତେ ସୈନ୍ୟ ଅଛନ୍ତି ବାବୁରେ ଯୁଦ୍ଧ ମଧ୍ୟେଣ, 11 କ୍ଷୌଣୀ ଦୁର୍ଯ୍ୟୋଧନଙ୍କର, 7 କ୍ଷୌଣୀ ସୈନ୍ୟରେ ଯୁଧିଷ୍ଠିରଙ୍କର, 7 କ୍ଷୌଣୀ ସୈନ୍ୟରେ ଯୁଧିଷ୍ଠିରଙ୍କର। ଦେଖ ମିଶାମିଶି ବାବୁ ସୈନ୍ୟ ରହିଛନ୍ତି, ଗୋଡ଼ ଯୁଦ୍ଧରେ ବାବୁ ଲାଗିଅଛି।
ଆଚ୍ଛା,
ଆମ ନିଜ ସୈନ୍ୟକୁ ବାବୁ ଦେଖାଇବୁ ଟିକି, ଆମ ନିଜ ସୈନ୍ୟକୁ ରେ ବାବୁ ଦେଖାଇବୁ ଟିକି। ଆରେ ବେଲାଳ, ଆରେ ଏତେ ସୈନ୍ୟ ଅଛନ୍ତି, ତାଙ୍କର 11 କ୍ଷୌଣୀ, ଆମର 7 କ୍ଷୌଣୀ।
ହଁ, ଅଛନ୍ତି।
ଏତେ ସୈନ୍ୟ ମଧ୍ୟରୁ ତୁ କହୁଛୁ ସବୁ ଯାକ ମାରିଦେବି ଗୋଟେ ସରରେ।
ଆଚ୍ଛା, ହଁ ହଁ, କ'ଣ କରିବାକୁ ପଡ଼ିବ?
ତୁ ଗୋଟେ କାମ କରେ, ଆମର କୋଟା ତାଙ୍କର କୋଟା କେମିତି ଜାଣିବା?
କ'ଣ କରିଲେ ତମେ ଜାଣିବ?
ତୁ ଯେଉଁମାନଙ୍କୁ ମାରିବୁ, ତୋର ଶତ୍ରୁ ପକ୍ଷରେ ଯେଉଁମାନେ ଅଛନ୍ତି ସେମାନଙ୍କର ମସ୍ତକରେ ସିନ୍ଦୁର ଟେକା ଦେଇକିରି ସମସ୍ତଙ୍କୁ ଅଲଗା କରି ରଖିଦେବୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଏପଟ ସିନ୍ଦୁର ଟେକା ଯାହାର ଲାଗିବନି ସେମାନେ ଆମର ବୋଲି ଜାଣିବା।
ଆଚ୍ଛା ଆଚ୍ଛା, ସିନ୍ଦୁର ଟୋପା ଲାଗିବ ତ?
ଯିଏ ମରିବ ତାର ମସ୍ତକରେ ସିନ୍ଦୁର ଟେକା ଲାଗିବ। ଏତିକି କରିକିରି ତୁ ଯଦି ଆସିବୁ, ତୋ ସରକୁ ଆଣିପାରିବୁ, ତାହେଲେ ମୁଁ ଜାଣିବି ତୁ ପ୍ରକୃତରେ ବୀରପୁତ୍ର।
ତାହେଲେ ଦେଖ।
ଆରେ ଏହା ଶୁଣି ବିଲାଳସନ ପୁଣି ଧନୁକୁ ଟାଣିଲା, ହେଠି ଗୁଣ ଦେଇ ତାର ସର ମାରିଣ ଦେଲା, ହେ ମାରିଣ ଦେଲା। ଓଲାରେ ଦି ପ୍ରକାର ଭାବରେ ଅର୍ଥ କରିବା।
ଓ ଆଚ୍ଛା,
ସିନ୍ଦୁର କୋଉଠୁ ପଳେଇଲା? ସେଟା ନଦୀ ପାଖରେ।
ହଁ,
ହଁ, ଖାଲି ପୁରାଣ ପଢ଼ିଦେଲେ ହବନି, ସିନ୍ଦୁର ନଦୀ ପାଖକୁ କୁଆଡ଼େ ଆଇବ ରେ? ସିନ୍ଦୁର ଟିକାଟା ଦେଇକିରି ପଳେଇ ଆଇଲା। ସେ ସିନ୍ଦୁରଟା କୋଉଠୁ ଆସିଲା?
କୋଉଠୁ ଆସିଲା?
ଗୋଟେ ପୁରାଣ କହିଲା ଭଗବାନ ବିଷ୍ଣୁଙ୍କୁ ଆଡ଼େ ସିନ୍ଦୁର ଆଣିକି ଲଗେଇଦେଲେ ସରମୁନରେ।
ଆଚ୍ଛା ଆଚ୍ଛା,
ଆଉ ଗୋଟେ ପୁରାଣ କ'ଣ କହିଲା ଜାଣିଛୁ?
କ'ଣ କହିଲା?
ଆରେ ବୃଦ୍ଧ ଅଙ୍ଗୁଷ୍ଠିକି ପୁଣି ବୀର ସରମୁନରେ କାଟିଲା, ସିନ୍ଦୁର ଟୀକା କରି ତାକୁ ରେ ସରମୁନରେ ରଖିଲା। ତାର ଏ ବୃଦ୍ଧ ଅଙ୍ଗୁଠିର ଗୋଟେ ରକ୍ତର ଗାର କାଟିଦେଲା, ରକ୍ତ ଗୁଡ଼ାକ ବାହାରିଲା, ଲାଗିଲା ସରମୁନରେ।
ଆଚ୍ଛା, ମୁନରେ ଲାଗିଛି।
ସେ ସରମୁନ ଗଲା, ସମସ୍ତଙ୍କୁ ଟିକେ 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 ଦେଇକିରି ମଥାରେ ପାଖକୁ ପଳେଇ ଆସିଲା।
ଆଚ୍ଛା,
ସେତେବେଳେ ଭଗବାନ ଜାଣିଲେ ଇଏ ପ୍ରକୃତରେ ଆର ବୀରତ୍ୱ ଅଛି, କ'ଣ କରିବା ଆକୁ।
ଦେଖ ଦେଖ, ସିନ୍ଦୁର ଟୋପା ଲାଗିଲା ନା ନାହିଁ?
2 ନମ୍ବର ପରୀକ୍ଷାରେ ଜିତିଗଲା ବେଲାଳାସନ।
ଆଚ୍ଛା ଆଚ୍ଛା, ଏଇଟା କ'ଣ?
3 ନମ୍ବର ପରୀକ୍ଷା କ'ଣ? ଦେଖ, ସେତେବେଳେ ବୋଲୁଛନ୍ତି ଦେବ ନାରାୟଣ, ମତେ ଖୋଜି ପାରିବୁ କି ରେ ବେଲାଳ ସେନ ରେ, ରେ ବେଲାଳ ସେନ।
କ'ଣ କହିଲେ?
ଆହା, ଆରେ ବେଲାଳ, ଦିଟା ପରୀକ୍ଷାରେ ତୁ ଉତ୍ତୀର୍ଣ୍ଣ ହେଇଗଲୁ, ତୋତେ ଆଉ ଗୋଟେ ପରୀକ୍ଷା ଅଛି।
ଓ ଆଚ୍ଛା ଆଚ୍ଛା, ଆଉ ଗୋଟେ କ'ଣ?
ମୁଁ କୋଉଠି ଲୁଚିବି ତୁ ମୋତେ ଖୋଜି ପାରିବୁ?
ଓ, ତମେ ନୁକିବ ତ?
ନୁକିବ ନାହିଁ, ଲୁଚିବ। ମୁଁ ଲୁଚିବି, ତୁ ମୋତେ ଖୋଜି ପାରିବୁ?
ଆଚ୍ଛା,
ଠିକ ଅଛି, ତାହେଲେ ମୁଁ ଲୁଚିଲି।
ଲୁଚ।
ଦେଖ, ସେତେବେଳେ ଭଗବାନ ମାୟା ହେଇଗଲେ ଆଜ୍ଞା, ସେତେବେଳେ ଭଗବାନ ମାୟା ହେଇଗଲେ, ବେଲାଳ ସେନର ଅଙ୍ଗୁଷ୍ଠି ମଧ୍ୟେ ଲୁଚିଲେ। ଆହା, ଆରେ ଯେତେବେଳେ ବେଲାଳ ଯେ ସର ମାରି ଦେଲା ରେ, ସର ମାରି ଦେଲା, ତ୍ରିଭୁବନ ଯାଇ ସର ବିଷ୍ଣୁଙ୍କୁ ଖୋଜିଲା। ଆସିନ ଅଙ୍ଗୁଷ୍ଠି ପାଦ ତଳରେ ପଡ଼ିଲା, ପାଦ ତଳରେ ପଡ଼ିଲା, ଅଙ୍ଗୁଷ୍ଠିରେ ଅଛ ପ୍ରଭୁ ଆସ ହେ ବୋଇଲା। ଓଲାରେ ଭଗବାନ ବେଲାଳସନର ଅଙ୍ଗୁଷ୍ଠି ମଧ୍ୟରେ ଲୁଚିଗଲେ।
ଓ, ଆଚ୍ଛା ଆଚ୍ଛା
ଯେତେବେଳେ ଲୁଚି ଯାଇଛନ୍ତି ବୃଦ୍ଧ ଅଙ୍ଗୁଷ୍ଠି ମଧ୍ୟରେ ବେଲାଳସନଙ୍କର, ଇଏ ସମୟରେ ହୋଇଛି କଣରେ, ସର ମାରିଦେଲା ବେଲାଳସନ।
ଆଚ୍ଛା ଆଚ୍ଛା ଆଚ୍ଛା,
ସେ ସର ତ୍ରିଭୁବନ ଖୋଜିଲା କୋଉଠି ବିଷ୍ଣୁ ଅଛନ୍ତି, ଦେଖେ କେମିତି ସର ସିଏ।
ହଁ,
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପୁଣି ସେ ସର ଖୋଜିଲା, ଆସି ବେଲାଳସନର ପାଦ ପୁଣି ନତ ମସ୍ତକ ହୋଇଲା।
ନଖ କୋଣରେ।
ସେତେବେଳେ ବେଲାଳ ପୁଣି ବୋଲଇ ବଚନ, ଅଙ୍ଗୁଷ୍ଠି ମଧ୍ୟରେ ଅଛ ଆସ ନାରାୟଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭଗବାନ ବିଷ୍ଣୁ ଅଛନ୍ତି ବୃଦ୍ଧ ଅଙ୍ଗୁଷ୍ଠି ମଧ୍ୟରେ ବେଲାଳସନର।
ଆଚ୍ଛା, ମଧ୍ୟରେ। ଆଚ୍ଛା,
ସର ପହଞ୍ଚିଗଲା ବୃଦ୍ଧ ଅଙ୍ଗୁଷ୍ଠି ନଖ ପାଖରେ, ଆସି ମୁଣ୍ଡିଆ ମାରିକିରି ପଡ଼ିଲା ସର।
ହଁ,
ବେଲାଳ କହିଲା, ହେ ପ୍ରଭୁ, କାହିଁକି ମାୟା କରୁଛ ଏ ମାୟାଧର?
ଉଠ ଉଠ,
ମୁଁ ଜାଣିଛି ଏ ସବୁ ପରା ତମର, କାହିଁକି ଏପରି ମାୟା କରୁଛ?
ଆଉ ଆସ।
ଆସ ପ୍ରଭୁ ଆସ। ସେତେବେଳେ ଭଗବାନ ଅଙ୍ଗୁଷ୍ଠି ମଧ୍ୟରୁ ବାହାର ହୋଇଗଲେ। କହିଲେ, ଧନ୍ୟ ଧନ୍ୟ ବୀରପଣ ତୋର, ତୋର ପିତାମାତା ଧନ୍ୟ, ତମର ଯେତେ ଅଛନ୍ତି ତମର ପରମ୍ପରାରେ ତମର ପିତୃପୁରୁଷମାନଙ୍କୁ ଧନ୍ୟ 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 ତ୍ରିବାର ଧନ୍ୟ ତମର ଏ ବୀରପଣିଆକୁ ବୋଲି ବୀରତ୍ୱକୁ ଏମିତି ଖାନ୍ଦ ଉପରେ ଏମିତି ହାତ ମାରିଦେଲେ ଭଗବାନ ନାରାୟଣ ବାଳୁତର। ବୋଇଲେ, ଆରେ ପୁତ୍ର, ଠିକ ଅଛୁ ରେ, ତୋ ଭଳିଆ ପୁତ୍ରଟେ ଆମକୁ ଦରକାର ଥିଲା।
ଆଚ୍ଛା ଆଚ୍ଛା, ହଁ, ଠିକ, ହଁ
ହେଲେ ବାପାରେ, ତୁ ତ ମୋତେ ଜାଣିଛୁ ମୁଁ ଭଗବାନ।
ହଁ,
ସାରଳା ଦାସଙ୍କର କୃତ୍ୟ ଶାରଳା ମହାଭାରତରୁ ମୁଁ କହୁଛି ଏଇଟା। ଏବେ ସେତେବେଳେ କହୁଥିଲି କୃଷ୍ଣ ମହାଭାରତରୁ, ଏବେ ଶାରଳା ମହାଭାରତରୁ କହୁଛି।
ଆଚ୍ଛା ଆଚ୍ଛା ଆଚ୍ଛା,
ବିଷ୍ଣୁ କହିଲେ, ପୁତ୍ରରେ, ମୁଁ ତୁମର ଏ କ୍ଷତ୍ରିପଣରେ ସନ୍ତୁଷ୍ଟ।
ହଁ, ସନ୍ତୁଷ୍ଟ।
ଆଜି ମୋତେ ତୁମକୁ କିଛି ମାଗିବାକୁ ଇଚ୍ଛା ଅଛି,
ମତେ ମାଗୁନ, କ'ଣ ମାଗିବ? ମୋ ପାଖରେ କ'ଣ ଅଛି, ମୁଁ ତମକୁ କ'ଣ ଦେଇପାରିବି?
ମୁଁ ଯାହା ମାଗିବି ଦବ ତ?
ନିଶ୍ଚୟ ଦେବି।
ତମେ ସତ୍ୟ କର।
ସତ୍ୟ କରିବାକୁ ପଡ଼ିବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଆହା,
ତମେ ଯାହା ମାଗିବ ମୁଁ ତାହା ଦେବି।
ସତ କହୁଛ?
ନିଶ୍ଚୟ ସତ୍ୟ କଲି ପରା।
ଯାହା ମାଗିବି ଦବ? ତ୍ରିବାର ସତ୍ୟ କଲେ ଯେବେ ଲାଳସେନ ମସ୍ତକ ମାଗିଲେ ପୁଣି ଦେବ ନାରାୟଣ, ହେ ଦେବ ନାରାୟଣ। ଆହା, ଭଗବାନ କହିଲେ, ରେ ପୁତ୍ର, ତମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛ, ମତେ କଣଟା ଦବ ଜାଣିଛ?
ହଁ, ଆଚ୍ଛା, କ'ଣ?
ତମର ଏ ମସ୍ତକଟା ମତେ ଦିଅ, ଆଉ କିଛି ଦରକାର ନାହିଁ।
ଇସ୍, କେତେ କଥା କଲ। ମୁଁ କେଡ଼େ ସୁନ୍ଦର ଯୁଦ୍ଧ କରିଥାନ୍ତି, ତମେ ମୋର ମୁଣ୍ଡଟାକୁ ତମେ ନେଇଯିବ, ଆଉ ମୁଁ ଏ ଯୁଦ୍ଧ କେମିତି ଦେଖିବି?
ହଁ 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 ହଁ, ଦେଖିବ ଯୁଦ୍ଧ ଦେଖିବ ତ?
ହଁ,
ସେତେବେଳେ ଭଗବାନଙ୍କୁ ବେଲାଳସନ ଦେ ମାଗିଲେ, ଯୁଦ୍ଧ ଯେତେ ଦିନ ଲାଗିବ ହେ ନାରାୟଣଟି ବୋଇଲେ।
ସେତଦିନ ଦେଖୁଥିବି। ଦିଅ ଏ ବଚନ ଏ ହରି, ଦିଅ ଏ ବଚନ। ଓଲାରେ ଦେଖୁଛୁ କେମିତି ନୃତ୍ୟ ପରିବେଷଣ ହେଉଛି।
ଓ। ଆଚ୍ଛା ଆଚ୍ଛା।
ନୃତ୍ୟ ଚାଲିଛି, ବିଷୟବସ୍ତୁ ଚାଲିଛି। ଆଲୋଚନାର ବିଷୟବସ୍ତୁ ହୋଇଛି କ'ଣ ନା ବେଲାଳସନକୁ ମସ୍ତକ ମାଗିଦେଲେ ଭଗବାନ।
ଏ ଯୁଦ୍ଧ ସରିଲା ପରେ ନେଲେ ହବନି ମୁଣ୍ଡଟା?
ଭଗବାନଙ୍କୁ କହୁଛନ୍ତି ବେଲାଳ, ହେ ପ୍ରଭୁ, ମୋର ମସ୍ତକ ଦେବା ପାଇଁ ମୁଁ ସତ୍ୟ କରୁଛି, ତୁମକୁ ଦେବି ସତ, କିନ୍ତୁ ମୋତେ ଗୋଟେ ଜିନିଷ ଦେବାକୁ ହବ ପ୍ରଭୁ।
ହଁ, ନିଶ୍ଚୟ ଦେବି ନା। ହଁ,
ନା କ'ଣ ମାଗୁଛ ମାଗ, କ'ଣ ମାଗୁଛ ମାଗ?
ଏ ଯୁଦ୍ଧଟା ସରିଯାଉ, ତାପରେ ନେଇଯିବ ମୋର ମସ୍ତକଟା। ଆଉ
ଯୁଦ୍ଧ ସରିଲା ପର୍ଯ୍ୟନ୍ତ ମୁଁ ଏମନ୍ତ ରହିବି, ସ୍ୱଚକ୍ଷୁରେ ଏ ମହାଭାରତ ଯୁଦ୍ଧକୁ ଦେଖିବି।
ଦେଖିବି।
ମୋର ଚକ୍ଷୁରେ ଏ ମହାଭାରତ ଯୁଦ୍ଧଟାକୁ ମୁଁ ଦେଖିବି। ମୋର ପିଣ୍ଡ ନଗଲା ପର୍ଯ୍ୟନ୍ତ, ପ୍ରାଣ ନଗଲା ପର୍ଯ୍ୟନ୍ତ ମୋର ମସ୍ତକଟାକୁ ରଖିତ ପ୍ରଭୁ।
ରଖିତ।
ହେଲେ ଭଗବାନ କ'ଣ କଲେ ଏଠାରେ?
କ'ଣ କଲେ?
ଏଠି ଚକ୍ର ସାହାଯ୍ୟରେ ଦେବ ନାରାୟଣ, ଚକ୍ର ସାହାଯ୍ୟରେ ଦେବ ନାରାୟଣ କାଟିଦେଲେ ରେ ବେଲାଳକୁ ଜାଣ।
ଆଚ୍ଛା,
ବେଲାଳ ସେନର ମସ୍ତକ କାଟିଲେ, ଶୁଭ ସ୍ତମ୍ଭରେ ନେଇଣ ତାହାକୁ ରଖିଲେ।
ହଁ,
ଶୁଭ ସ୍ତମ୍ଭରେ ନେଇଣ ତାହାକୁ ରଖିଲେ। ଓଲାରେ ବେଲାଳ ସେନର ମସ୍ତକ ରହିଲା ଶୁଭସ୍ତମ୍ଭ ଉପର।
ଓ, ଆଚ୍ଛା ଆଚ୍ଛା।
ହେଲେ ଓଲା, ଏ ବେଲାଳ ସେନର ମସ୍ତକ ତ ରହିଲା ଶୁଭସ୍ତମ୍ଭ ଉପରେ, ଯୁଦ୍ଧ ସରିଲା ପର୍ଯ୍ୟନ୍ତ ଦେଖିବାକୁ ଭଗବାନଙ୍କୁ ମାଗିଲା।
ଓ, ଉପରେ। ଆଚ୍ଛା ଆଚ୍ଛା।
ଏ ଶୁଭସ୍ତମ୍ଭଟା କୁଆଡ଼ୁ ଆଇଲା?
ହଁ, କୋଉଠୁ ଆସିଲେ?
ଏ ଶୁଭସ୍ତମ୍ଭଟା କିଏ?
ଆଚ୍ଛା,
ଏଠିକି ଆସିଲା କ'ଣ ପାଇଁ?
କାହିଁକି ଆସିଲେ?
ଓଲା, ସେଇ ମହାଭାରତ ଦିନକର ଘଟଣା, ଆଦି କଳ୍ପ ଯୁଗର କଥା।
ଓ, କ'ଣ?
ଓଲାରେ, ଆଦିକଳ୍ପ ବୋଲି ଗୋଟେ କଳ୍ପ ଯୁଗ ଥିଲା।
ଓ, ଥିଲା।
ସେ ଯୁଗର ଘଟଣା କ'ଣ ହୋଇଛି?
କ'ଣ ହୋଇଛି?
ଆରେ ରୁଦ୍ରପାଳ ବୋଲି ଏକ ବ୍ରହ୍ମାଣ, ରୁଦ୍ରପାଳ ବୋଲି ଏକ ବ୍ରହ୍ମାଣ ବୁଲୁ ଅଛନ୍ତି ରେ ସଂସାର ମଧ୍ୟେଣ,
ହଉ ହଉ,
ବୁଲୁ ଅଛନ୍ତି ରେ ସଂସାର ମଧ୍ୟେଣ। ଯାଇଣ ପାତାଳପୁରେ ପହଞ୍ଚିଲେ,
ଠିକ
ଯାଇଣ ପାତାଳପୁରେ ପହଞ୍ଚିଲେ।
ଲାଗିଯାଉ।
ଏକ ବଟ ବୃକ୍ଷ ଥିଲା, ସେ ବସିଣ ଗଲେ।
ହଉ।
ଏକ ବଟ ବୃକ୍ଷ ଥିଲା, ସେ ବସିଣ ଗଲେ। ଆରେ ଓଲା, ପାତାଳପୁରରେ ଗୋଟେ ବଟ ଅଛି।
ଓ, ଅଛି।
ସେ ବଟଟା କ'ଣ ଜାଣିଛୁ?
କ'ଣ?
ଆରେ ଜଗତରେ ପାଞ୍ଚଟା ବଟ ବୋଲି ମୁଁ ପୂର୍ବରୁ କହିଛି।
ପାଞ୍ଚଟା ବଟ?
ପାଞ୍ଚଟା ବଟ ଜଗତରେ।
କୋଉ କୋଉ ବଟ ପାଞ୍ଚଟା?
ଆରେ ଗୋଟେ ହେଲା କଳ୍ପବଟ, ରହିଲା ପୁରୀ ଜଗନ୍ନାଥ ମନ୍ଦିରରେ।
ଏକ।
ବାଞ୍ଛା ବଟ, କୁମ୍ଭ ବଟ, ନିକୁମ୍ଭ ବଟ, ନିକୁମ୍ବିଲା ବଟ, ଚତୁର୍ଦିଗରେ ରହିଲା ଚତୁର୍ବଟ।
ଆଚ୍ଛା ଆଚ୍ଛା।
ଆଉ ଗୋଟେ ବଟ ଅଛି ଏଠି ମନେ ରଖିଥା, ଷଡ଼ବଟ।
ଆଉ ଗୋଟେ କୋଉଠି ଅଛି?
ଏ ବଟଟା କଣରେ?
କ'ଣ?
ଆରେ ଏହାର ନାମ ବାବୁରେ ଦେବନାସନ ବଟ ଜାଣ।
ଦେବନାସନ।
ଏହାର ନାମ ବାବୁରେ ଦେବନାସନ ବଟ ଜାଣ।
ଆଚ୍ଛା।
ଏଠି ପାତାଳପୁରରେ ସେଇ ବଟ ଅଛି ପୁଣରେ, ବଟ ଅଛି ପୁଣ। ଆହା, ଓଲାରେ, ଦେବନାସନ ବଟ ବୋଲି ଗୋଟେ ବଟ ରହିଲା, ସେ ରହିଲା ପାତାଳପୁରରେ।
ଓ, ଆଚ୍ଛା ଆଚ୍ଛା। ଠିକ।
ଷଡ଼ ବଟ ହେଲା ସଂସାରରେ।
ଛଅଟା ବଟ।
ପାଞ୍ଚଟା ବଟ ଇଏ ପାଞ୍ଚଟା ବଟ କେବଳ ସୃଷ୍ଟି ତିଆରି ହେଲା ବେଳକୁ ଥିଲା, କିନ୍ତୁ ସବୁବେଳେ ରହୁଛି ଦେବନାସନ ବଟ।
ଥିଲା। ଥିଲା। ଠିକ ଠିକ।
ଦେବନାସନ ବଟର ଅର୍ଥ କ'ଣରେ?
କ'ଣ?
ଦେବତାମାନଙ୍କୁ ବିନାଶ କରିବା ଯୋଗୁଁ ତାର ନାମ ହେଲା ଦେବନାଶନ।
ବଟ।
ବଟ ବୃକ୍ଷ ଯୋଗୁଁ ତାର ନାମ ହେଲା ବଟ। ଅର୍ଥାତ୍ ଦେବତାମାନଙ୍କୁ ସେ ମାରିବା ପାଇଁ ସେଟା ଅଛି।
ଆଚ୍ଛା ଆଚ୍ଛା।
ହେଲେ ବୃକ୍ଷଟା କ'ଣ ଦେବତାମାନଙ୍କୁ ମାରିପାରିବ କିରେ?
ମାରିପାରିବ କି?
ତା ପାଖରେ କ'ଣ ସୈନ୍ୟ ଅଛି ନା ସେ ଗୋଟେ ଯୋଦ୍ଧାଟା?
ଆଉ
କେମିତି ମରୁଛନ୍ତି ଦେବତାମାନେ ବଟବୃକ୍ଷ ମୂଳରେ?
ଆଚ୍ଛା, କିପରି?
ଜଗତରେ ଯେତେ ଦେବତା ସୃଷ୍ଟି ହୁଅନ୍ତି, ଦେବନାଶନ ବଟବୃକ୍ଷ ମୂଳରେ ଆଶ୍ରୟ ନେବା ପରେ ସେମାନଙ୍କର ପ୍ରାଣ ବିସର୍ଜନ ହୁଏ।
ଆଚ୍ଛା।
ହେଲେ ଉଲା, ଏଠି ଭଗବାନ ସେଇ ଶୁଭସ୍ତମ୍ଭ ଉପରେ ସ୍ଥାପନ କରିଛନ୍ତି, ସେ ବିଷୟବସ୍ତୁ ଉପରେ ଆଲୋଚନା ଚାଲିଛି।
ଓ। ଆଚ୍ଛା ଆଚ୍ଛା।
ଗୋଟେ ବିଷୟବସ୍ତୁ ତ କହୁଛି ଉଲା, ଶେଷରେ କହିଛନ୍ତି ପରା ଭାଗବତରେ ଜଗନ୍ନାଥ ଦାସ,
ହଁ, କ'ଣ ବୋଲି?
ମୁନେରପି ମତିଭ୍ରମ, ମୁନିମାନଙ୍କର ମଧ୍ୟ ମତିଭ୍ରମ ହେଇଯାଉଛି।
ହେଇଯାଉଛି ସମୟ ସମୟରେ।
ଗୋଟେ ପୁରାଣ କହିଲା ଭଗବାନ ବିଷ୍ଣୁ ବୃଦ୍ଧଙ୍ଗୁଷ୍ଠି କୋଣରେ ଲୁଚିଥିଲେ ବେଲାଳସନର।
ଆଚ୍ଛା। ହଁ।
ଆଉ ଗୋଟେ ପୁରାଣ କହିଲା କାଣି ଅଙ୍ଗୁଷ୍ଠି ମଧ୍ୟରେ ଲୁଚିଥିଲେ ହାତର।
ହାତର। ଆଚ୍ଛା ଆଚ୍ଛା।
ପୁଣି ଗୋଟେ ପୁରାଣ କହୁଛି ଭଗବାନ ବିଷ୍ଣୁ ଯେତେବେଳେ ବେଲାଳସନକୁ ପରୀକ୍ଷା କଲେ, ପତ୍ର ଗୁଡ଼ାକ କୁଆଡ଼େ କଣା କରିଦେଲେ।
ହଁ,
ଉଲାରେ, ତୁ ଗଛର ପତ୍ର ଯାକ ଦେଖିବୁ ବୋଲେ ବେଶୀ ପତ୍ର ଆଗତୁରା କଣା ହେଇଯାଇଥାଉଛି, କଣା କରିବା ଦରକାର ନାହିଁ।
ଓ, ହଁ, ଆଚ୍ଛା ଆଚ୍ଛା।
ହଉଛି ନା ନାହିଁ?
ହଁ, ଟେକେ ନଗେଇଲେ କେତେ କଣା କରିଦେଉଛି।
ଗୋଟେ ଗଛକୁ ଯଦି ଦେଖିବୁ ତୁ, ବର୍ଷା ପଡ଼ୁଥିବ, ପବନ ହେଉଥିବ, ବର୍ଷାର ଟୋପାରେ ମଧ୍ୟ ପତ୍ର ଗୁଡ଼ାକ କଣା ହେଇଯାଉଛି।
ହେଇଯାଉଛି।
ତେଣୁ ସିଏ ଗୋଟେ ପୁରାଣ ମାଧ୍ୟମରେ ତାକୁ ଲେଖା ହେଲା, ସେଇଟାକୁ ମଧ୍ୟ ଆମେ କାଟି ପାରିବା ନାହିଁ।
ଆଚ୍ଛା ଆଚ୍ଛା।
କୌଣସି ପୁରାଣକୁ କୌଣସି ଗାୟକ କାଟିବାର ଧର୍ମ ନାହିଁ।
ନାହିଁ।
କାହିଁକି କିଏ କେଉଁ ପ୍ରକାର ଲେଖିଲେ, କେଉଁ ମୁନିକୁ କେଉଁ ପ୍ରକାର ଜୁଟିଲା, କେଉଁ ପ୍ରକାର ଲେଖିଲେ।
ଲେଖୁଛି, କିଏ କୋଉ ପ୍ରକାର, କିଏ କେମିତି ଗଲା ଆଉ।
ତେଣୁ ପାଦ ତଳେ ଗୋଟେ ପତ୍ର ଯେଉଁ ଲୁଚେଇଥିଲେ ଭଗବାନ, ସେଇଟା ମଧ୍ୟ କଣା ହେଇଯାଇଥିଲା ବୋଲି ଗୋଟେ ପୁରାଣ କହୁଛି।
ଆଚ୍ଛା ଆଚ୍ଛା।
ତେଣୁ କା ପୁରାଣକୁ ତ ଆମେ କାଟି ପାରିବାନି।
ନା।
ହଜାରଟା ପୁରାଣ ଥିବ, ହଜାରଟା ଯାକ ପୁରାଣ କ'ଣ ଆମେ ପଢ଼ିପାରିବା କି?
ଆଉ
ଯିଏ ଯେଉଁ ପୁରାଣ ପଢ଼ିଛି ସେ ପୁରାଣଟା ସେ କହିବ।
ହଁ।
ହେଲେ ଉଲା, ଯେତେବେଳେ ଭଗବାନ ପରମବ୍ରହ୍ମ ନାରାୟଣ ସାରଳା ମହାଭାରତ ସବୁ ଯାକ କାଟିଦେଲା ରେ ଉଲା।
ଓ, ଆଚ୍ଛା।
ସାରଳା ମହାଭାରତ କେବଳ ଦୁଇଟା ପରୀକ୍ଷା ଏକା କହିଲା।
ଦିଟା।
ଗୋଟେ ପରୀକ୍ଷା ହେଲା ବେଲାଳସନ ସମସ୍ତଙ୍କ ମସ୍ତକରେ ସିନ୍ଦୁର ଟୀକା ଲଗାଇଦେଲା, ଶେଷରେ ବୃଦ୍ଧଙ୍ଗୁଷ୍ଠି ନଖ କୋଣରେ ଲୁଚିଲେ ବୋଲି ପୁରାଣ ସାରଳା ମହାଭାରତ ବର୍ଣ୍ଣନା କରିছে ସାରଳା ଦାସ।
ଆଚ୍ଛା। ଠିକ।
ହେଲେ ଉଲା, ହେଲେ ଆମେ ଚିନ୍ତା କରିବା ଭଗବାନ ହେଇକିରି କେମିତି ଯାଇକିରି ପାଦ ପାଖରେ ଲୁଚିଲେ।
ଓ, ଆଚ୍ଛା।
ସେ ଦ୍ୱାପର ଯୁଗରେ ପରା ଭଗବାନ ଗଧର ଯାଇକିରି ପାଦ ଧରିକି ମୁଣ୍ଡିଆ ମାରିଥିଲେ ରେ।
ହଁ,
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶାସ୍ତ୍ର ହେଲା ସମୁଦ୍ର, କେତେ ଗ୍ରନ୍ଥ ପଢ଼ିଛି ସଂସାରରେ, କିଏ କୋଉ ଗ୍ରନ୍ଥ ଭିତରେ ଯିବା କଥା ଆଗେ, କୋଉ ଗାୟକ ଏମିତି କେତେ ପୁରାଣ ପଢ଼ିଦେବ, ଲକ୍ଷ ଲକ୍ଷ ପୁରାଣ ଅଛି ସଂସାରରେ ନାଇଁ କି?
ଅଛି। ହଁ,
ହେଲେ ଓଲା, ତୁ ତ ଗୋଟେରୁ ଦୁଇଟା ପଢ଼ିନୁ, ମୁଁ ଜାଣିନି ତୋ କଥା। ହେଲେ ଓଲାରେ
ମୁଁ ପଢ଼ି ପଢ଼ି ପରା ଓହ୍ଲା ହେଇଗଲି।
ଦେବନାଶନ ବଟର ନିୟମ କ'ଣ କ'ଣ ହୋଇଛି, ସେ ଦେବନାଶନ ବଟ କିଏ?
କ'ଣ କ'ଣ? କିଏ?
ତୁ ମୋତେ ପଚାରିଥିଲୁ ଓଲା,
ସେ ସ୍ତମ୍ଭଟା କୋଉଠୁ ଆସିଲା?
କିଏ ମଲେ ସଂସ୍କାର ହୁଏନି ପଚାରିଥିଲୁ ନା?
ହଁ, ପଚାରିଥିଲି।
ସେଇଟା ଏଠିକି ଆଇବ ଏବେ।
ଆଚ୍ଛା ଆଚ୍ଛା।
ତୋର ପ୍ରଶ୍ନ ଥିଲା କିଏ ମଲେ ସଂସ୍କାର ହଉନି, ପୋଡ଼ା ହଉନି କି ପୋତା ହଉନି, ସେଟା କିଏ?
ହଁ, ପୋତା ହଉନି। କିଏ?
ଦେଖ ରୁଦ୍ରପାଳ ନାମେ ଏକ ବ୍ରହ୍ମାରେ ଜାଣ, ରୁଦ୍ରପାଳ ନାମେ ଏକ ବ୍ରହ୍ମା ଜାଣ, ବୁଲି ବୁଲି ଗଲେ ବାବୁ ପାତାଳ ଭୁବନ, ବୁଲି ବୁଲି ଗଲେ ବାବୁ ପାତାଳ ଭୁବନ, ସୁନ୍ଦର ବଟ ଟିଏ ଦେଖିଦେଲେ, ସେ ବଟ ମୂଳେ ଯାଇ ବ୍ରହ୍ମାରେ ବସିଲେ, ସେ ବଟ ମୂଳେ ଯାଇ ବ୍ରହ୍ମାରେ ବସିଲେ। ଓଲା, ସେଇ ବଟମୂଳରେ, ଦେବନାଶନ ବଟମୂଳରେ ରୁଦ୍ରପାଳ ବୋଲି ଗୋଟେ ବ୍ରହ୍ମା, ତାଙ୍କ ନାମ ହେଲା ରୁଦ୍ରପାଳ।
ଓ, ଆଚ୍ଛା ଆଚ୍ଛା। ପାଳ।
ସେ ରୁଦ୍ରପାଳ ବ୍ରହ୍ମା କ'ଣ କରିଛନ୍ତି ରେ?
କ'ଣ?
ଯାଇକି ସେଟା ବସିଛନ୍ତି।
ଆଚ୍ଛା।
ଖରା ଟିକେ ତ ହଉଛି, ଦେଖିଲେ ଛାଇ ବଢ଼ିଆ ହେଇଛି, ଥଣ୍ଡା ଲାଗୁଛି, ବୃକ୍ଷ ମୂଳେ ବସିଛନ୍ତି।
ଥଣ୍ଡା ଲାଗୁଛି, ବସିଲେ।
ଏ ସମୟରେ ହେଉଛି କ'ଣ ଆଜ୍ଞା?
କ'ଣ?
ବସି ବସି ପୁଣି ଆଜ୍ଞା ବହୁ ଦିନ ଗଲା, ଅତି ଆନନ୍ଦରେ ବ୍ରହ୍ମା ବସିଛନ୍ତି ଭୋଲା ସୁଜନେ, ବସିଛନ୍ତି ଭୋଲା।
ହଁ।
ଓଲାରେ, କେତେ ଦିନ ହେଲା ବସୁ ବସୁ ବସି ପଡୁଛନ୍ତି, ଯୋଉ ପ୍ରକାର ଥଣ୍ଡା ଲାଗୁଛି ବସୁ ବସୁ ବସି ପଡୁଛନ୍ତି ଗଲା।
ଓ, ବସି ପଡ଼ିଲେ ଆଉ।
ଆଉ ଏ ସମୟରେ ହେଉଛି କ'ଣ ଆରେ ଗଗନାଚାରୀ ନାମରେ କଇ ନାରଦ ଆସି ପହଞ୍ଚିଲେ ପୁଣି ତାହାଙ୍କର ଠାବ।
ହଁ, କ'ଣ ହୋଇଛି?
ଓଲାରେ କଣ ହେଲା ଏବେ?
ଓ କଣ?
ଗଗନାଚାରୀ ନାମରେ ଗୋଟେ ନାରଦ।
ନାରଦ।
ନାରଦ ଗୋଟେ ନାହାନ୍ତି, ବ୍ରହ୍ମା ଗୋଟେ ନାହାନ୍ତି, ଇନ୍ଦ୍ର ଗୋଟେ ନାହାନ୍ତି, କେତେ କେତେ ଲକ୍ଷ ଲକ୍ଷ ଅଛନ୍ତି।
କିଏ?
ଏ ମଧ୍ୟରେ ଗଗନାଚାରୀ ବୋଲି ଗୋଟେ ନାରଦ ବୀଣା ବଜେଇ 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 ବୁଲି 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 ଆସିଲେ, ପାତାଳପୁରରେ ଯାଇ ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା। ହଁ।
ଦେଖିଲେ ପିତା ଅଛନ୍ତି ସେଇଠି ରୁଦ୍ରପାଳ।
ଆଚ୍ଛା ଆଚ୍ଛା।
ରୁଦ୍ରପାଳ ବ୍ରହ୍ମାଙ୍କର ପିତା ହେଲେ ଗଗନାଚାରୀ ନାରଦ।
ଆଚ୍ଛା।
ଏ ବାପା, କଣ ବସିଛ?
ଓ। ବଇଛି ରେ ବୋପା।
କଣ ପାଇଁ ବସିଛ ଏଠି? କଣ ପାଇଁ ବସିଛ?
ଥଣ୍ଡା ଲାଗୁଛି ତ ବଇଛି ଆଉ।
ଥଣ୍ଡା ଲାଗୁଛି ବସିଛ?
ହଁ।
ନାଇଁ ବାପା ନାଇଁ, ବିନାଶ କାଳେ ବିପରୀତ ବୁଦ୍ଧି।
ଆଉ କଣ?
ବିନାଶ ସମୟ ହେଲେ ବୁଦ୍ଧି ବିପରୀତ ହୋଇଯାଏ।
କଣ ହୋଇଯାଏ?
ତମର ମରଣ ସମୟ ପଳେଇ ଆଇଲା, ହେଠି ତମେ ମରିବ ଏବେ ବାପା ହେ ମୋର, ତମେ ମରିବ ଏବେ ବାପା ହେ ମୋର, ମରିବାକୁ ନିଶ୍ଚୟ ଯେ ଆସିଛ ଏଠାର, ମରିବାକୁ ନିଶ୍ଚୟ ଆସିଛ ଏଠାର।
ମୋର?
ସେତେବେଳେ ବ୍ରହ୍ମା ଆଶ୍ଚର୍ଯ୍ୟ ହୋଇଲେ, ସେତେବେଳେ ବ୍ରହ୍ମା ଆଶ୍ଚର୍ଯ୍ୟ ହୋଇଲେ, କେଡ଼େ ବଡ଼ କଥା ପୁତ୍ର କହିଲୁ ବୋଇଲେ, କେଡ଼େ ବଡ଼ କଥା ପୁତ୍ର କହିଲୁ ବୋଇଲେ। ଓଲାରେ ନାରଦ କହିଲେ, ହେ ପିତାମହ, ତମର ମରଣ ସମୟ ହବାରୁ ତମେ ଏ ଜାଗାକୁ ଆସିଲ।
ଓ। ହଁ ହଁ। ନହେଲେ ତମେ ଆସତନି।
ଏଠି ଯାହାର ମରଣ ସମୟ ହବ ସିଏ ଆସି ଏଠି ପହଞ୍ଚିବ।
ପହଞ୍ଚିବ।
ବ୍ରହ୍ମା କହିଲେ, କଣ ହେଲା ପୁତ୍ର? ମୋର ମରଣ ସମୟ ହବାରୁ ମୁଁ ଏଠିକି ଆସିଲି।
ହଁ।
ନା ହଁ। ଆଚ୍ଛା ପୁଅ, ମୋର ଆୟୁଷ କେତେ ଜାଣିଛୁ?
କେତେ?
ମୁଁ ଜାଣିନି କି ବାପା ତମର ଆୟୁଷ କେତେ? 4 ଯୁଗରେ ପୁଣି ହୁଏ ଗଣ୍ଡାଏ, 71 ଗଣ୍ଡାରେ ପୁଣି ଏକ ମନୁ ହୁଏ, 14 ମନୁରେ ହୁଏ କଳ୍ପକ ପ୍ରମାଣ, 14 କଳ୍ପରେ ହୁଏ ଆଢ଼କ ଜାଣ, ଅଷ୍ଟାଦଶ ଆଢ଼କରେ ହୁଏ ଏକ ଚନ୍ଦ୍ର, 16 ଚନ୍ଦ୍ରେ ନାଶ ଯାନ୍ତି ଦେବତା ଇନ୍ଦ୍ର।
ଆଚ୍ଛା। ଇନ୍ଦ୍ର।
ଏ ବିଧିରେ 100 ଚନ୍ଦ୍ର ଯେବେ ହେବ କ୍ଷୟେ, ବ୍ରହ୍ମାଙ୍କୁ ଏକ ଦିବସ ଏ ସୃଷ୍ଟି ଆତଜାତ ହୁଏ।
ଆଚ୍ଛା। ହଁ।
ବ୍ରହ୍ମାଙ୍କର ବୟସ ମାତ୍ର 18 ଦିନ।
ଠିକ।
ନାରଦ କହିଲେ, ବାପା ତମର ବୟସ ପରା 18 ଦିନ, ମୁଁ ଜାଣିନି।
ହଁ। ସବୁ 18ଟା ଦିନ
18 ଦିନ ହେଲେ ତମେ ମରିବ।
ତମେ ମରିବ।
ହେଲେ ନାରଦ କହିଲେ, ନାରଦକୁ କହୁଛନ୍ତି ବ୍ରହ୍ମା, ପୁଅରେ, ହେଲେ ମୋର ବୟସ 18 ଦିନ ହେଲାଣି,
କଣ? ଓ। ହଁ, ତୁ ଏଥର ମରିବୁ ଏକା।
ବୟସ 18 ଦିନ ହେଲାଣି କି?
ଆଚ୍ଛା ଆଚ୍ଛା।
ସେତେବେଳେ ନାରଦ କହିଲେ, ହଁ ବାପା, ତମର ବୟସ ଯଦି 18 ଦିନ ହେଇନଥାନ୍ତା ତମେ ଆସି ଏଠି ବସିନଥାନ୍ତ।
ହଁ। ଆଉ
ସେତେବେଳେ ବ୍ରହ୍ମା କହିଲେ, ନାରଦ, ନା ଏମନ୍ତ କଣ କହୁଛ?
ଓ।
ହେଠି ଦେଖ ହେ ପିତା, ଏ ଦୃଶ୍ୟକୁ ଦେଖ, କେଡ଼େ ଅସ୍ଥି ମାଳ ମାଳ ହୋଇ ପଡ଼ିଛି ଦେଖ, ଅସ୍ଥି ମାଳ ମାଳ ହୋଇ ପାତାଳରୁ ଜାଣ ମର୍ତ୍ତ ଭୁବନ ପର୍ଯ୍ୟନ୍ତ ଉଚ୍ଚା ହେଲା ଜାଣ, ମର୍ତ୍ତ ଭୁବନ ପର୍ଯ୍ୟନ୍ତ ଉଚ୍ଚା ହେଲା ଜାଣ। ବାପା, ତମେ ଯୋଉଟା ବଇଛ ତାର ଚତୁର୍ଦିଗକୁ ଦେଖ।
ଓ। ହଁ। ଦେଖ।
ଏ ଚତୁର୍ଦିଗରେ କଣ ଅଛି?
କଣ?
ନା ମନୁଷ୍ୟର ଦେବତା ମାନଙ୍କର ହାଡ଼ କଙ୍କାଳ ଗୁଡାକ ଏଠି ପଡ଼ିଛି।
ସବୁ ହାଡ଼।
ବ୍ରହ୍ମା ଟିକେ ଆଖି ବୁଲେଇକିରି ଦେଖିଦେଲେ, ବୋଇଲେ ଏଇଟା ସତ କଥା ତ?
ଦେଖିଲେ, ଚାହିଁଲେ ଚାରିଆଡ଼େ। ଆରେ।
ହେଁ, ଇଏ କଣ ଏତେ ଯାକ ଗଦା ହେଇକିରି ଲକ୍ଷ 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 ମନୁଷ୍ୟର ହାଡ଼ ପଞ୍ଜରା ଗୁଡାକ ଖାଲି ପଡ଼ିଛି ମସ୍ତକରୁ ଗୋଡ଼ ପର୍ଯ୍ୟନ୍ତ।
ହଁ ହଁ ହଁ।
ମନୁଷ୍ୟଟା ଯେମିତି ଥିବ ସେମିତିକା, କେବଳ ମାଂସ ନାହିଁ ସେଠି,
ଆଚ୍ଛା ଆଚ୍ଛା, ଖାଲି ହାଡ଼ ଏକା।
ଖାଲି ହାଡ଼, ଅସ୍ଥି ବିନା କିଛି ନାହିଁ ସେଠି।
ଆଚ୍ଛା। ନାହିଁ।
ହେଲେ ଓଲା ଦେଖିଦେଲେ ଚତୁର୍ଦିଗକୁ ବ୍ରହ୍ମା, ବୋଇଲେ କଣ ହେଲା ଏତେ ଯାକ ଅସ୍ଥି?
ଓ। ହଁ।
ଏ ଅସ୍ଥି କାର ନାରଦ? ଏ ଅସ୍ଥି ଗୁଡାକ କାର କହିଲ?
ହଁ, ଏଟା କାର?
ନା ଯେତେବେଳେ ଯେଉଁ ଦେବତା ମରିବ, ଯେତେବେଳେ ଯେଉଁ ଦେବତା ମରିବ, ଏ ବଟ ମୂଳେ ଆସି ପିତା ଆଶ୍ରୟ ନେବ।
ଯିଏ ଯେତେବେଳେ ମରିବ ଏ ବଟମୂଳରେ ଆସି ଆଶ୍ରୟ ନେଇ ନେଇ ଦେଖ, ସିଏ ମରିଯିବା ପରେ ଲକ୍ଷ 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 ଯୁଗ ବହିଗଲାଣି, ହାଡ଼ ଛଡ଼ା ଆଉ ମାଂସ କିଛି ନାହିଁ ଶରୀରରେ, ରକ୍ତ ମାଂସ। ଯାହାର ମରଣ ସମୟ ହେବ ସିଏ ଆସି ମରିକିରି ପଡ଼ିବ।
ଆଚ୍ଛା।
ହେଲେ ଓଲାରେ, ତୁ ପଚାରିଥିଲୁ ଯୋଉ ମତେ, କ'ଣ ପଚାରିଥିଲୁ?
ଓ। ହଁ,
ଯିଏ ମରିବ ତାକୁ କିଏ ସଂସ୍କାର କରୁଛି କି?
ନାଇଁ।
ଆଚ୍ଛା, ଦେବତା ମଲେ କିଏ ସଂସ୍କାର କରୁଛି କି ରେ?
ନା।
ଦେବତାମାନଙ୍କର ମରଣ ସମୟ ହେଲେ ଦେବନାଶନ ବଟମୂଳରେ ସେମାନେ ମରନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା।
ହାଡ଼ କଙ୍କାଳ ଗୁଡ଼ାକ ଲକ୍ଷ ଲକ୍ଷ ହାଡ଼ କଙ୍କାଳ ପଡ଼ିଛି, ଗଦା ହେଇକିରି ପଡ଼ିଛି। ବ୍ରହ୍ମା ଚତୁର୍ଦିଗକୁ ଦେଖିଦେଲେ, ବୋଇଲେ ଆରେ ବଟ, ତୋତେ ମୁଁ ଅଭିଶାପ ଦଉଛି।
ଦେଖିଲେ, ହଁ, କ'ଣ ଅଭିଶାପ?
ଆରେ ଅଭିଶାପ ଦେଲେ ବ୍ରହ୍ମା କ୍ରୋଧାନ୍ୱିତ ହୋଇ, ଆଉ ଏ ସ୍ଥାନରେ ବଟ ନ ରହିବୁ ତୁହି ରେ, ନ ରହିବୁ ତୁହି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେତେବେଳେ ଦେବନାଶନ ବଟକୁ ରୁଦ୍ରପାଳ ବ୍ରହ୍ମା ଅଭିଶାପ ଦେଇ କହିଲେ, ରେ ବଟ, ଆଜିଠାରୁ ତୁ ଏ ପାତାଳ ଭୁବନରେ ନ ରହି ଚାଲିଯିବୁ ମର୍ତ୍ତ୍ୟମଣ୍ଡଳ ମଧ୍ୟକୁ।
ଆଚ୍ଛା। ହଁ,
ମର୍ତ୍ତ୍ୟମଣ୍ଡଳ ମଧ୍ୟରେ ତୁ କ'ଣ ହବୁ, ତୋ ନାମ କ'ଣ ହବ ରେ?
କ'ଣ?
ଆରେ ଅଗୁର ଚନ୍ଦନନ୍ଦ ନାମ ହୋଇବ, ଅଗୁର ବୃକ୍ଷ ବୋଲି ତୋ ନାମ ହେବ, ମର୍ତ୍ତ୍ୟମଣ୍ଡଳେ ତୁଇ ରହିବୁ ଭବ।
ହଉ ହଉ।
ଆଜିଠାରୁ ରେ ଏଠାରେ ନ ରୁହ, ମୋର ଅଭିଶାପ ପାଇ ତକ୍ଷଣେ ଚଳ, ମୋର ଅଭିଶାପ ପାଇ ତକ୍ଷଣେ ଚଳ। ଅଭିଶାପ ଦେଲେ ରୁଦ୍ରପାଳ ବ୍ରହ୍ମା, କହିଲେ ତୁ ଆଉ ଏ ପାତାଳ ଭୁବନରେ ରହିପାରିବୁ ନାହିଁ, ମୁଁ ତୋତେ ଅଭିଶାପ ଦେଉଛି, ତୁ ଏ ବୃକ୍ଷଟି ଯିବୁ, ମର୍ତ୍ତ୍ୟମଣ୍ଡଳରେ ସ୍ଥାନ ପାଇବୁ।
ହଁ, ନାହିଁ। ଦଉଛି। ଆଚ୍ଛା ଆଚ୍ଛା।
ସେତେବେଳେ ଦେବନାଶନ ବଟ କ'ଣ କଲା?
କ'ଣ?
ଦେବନାଶନ ବଟରେ ପଡ଼ିଲା, ପାଦେ ପଡ଼ିଣ ବିନୟ ହୋଇଲା। ରଖ ରଖନ୍ତୁ ଆହେ ବେଦପତି, ତୁମେ ନ ରଖିଲେ କେ ରଖିବଟି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ ଦେବନାଶନ ବଟ ପୁଣି ପାଦରେ ପଡ଼ିଲା, ସେତେବେଳେ ବ୍ରହ୍ମା ତାକୁ କହୁଛନ୍ତି ଭଲା, ତୁ ପାତାଳପୁରରୁ ରହିଯାଇ ରହିବୁ ମର୍ତ୍ତ୍ୟମଣ୍ଡଳ ମଧ୍ୟରେ, ତୋର ନାମ ହେବ ଅଗୁର ବୃକ୍ଷ।
ଆଚ୍ଛା, କ'ଣ? ଆଚ୍ଛା,
ଅଗୁର ବୋଲେ ଚନ୍ଦନ ବୃକ୍ଷ, ଅଗୁର ବୃକ୍ଷ ବୋଲି ପୁଣି ତୋର ନାମ ହେବ।
ଚନ୍ଦନ ବୃକ୍ଷ।
ରହିବୁ ଯାଇ ପୁଣି ରେ ତୁ ହିଁ ମର୍ତ୍ତ୍ୟଧାମ, ତୁ ମର୍ତ୍ତ୍ୟମଣ୍ଡଳ ମଧ୍ୟରେ ଥିବୁ।
ଆଚ୍ଛା,
ତୁ କେତେବେଳେ ପୁଣି ଏଇଠିକି ଆସିବୁ ଜାଣିଛୁ ନା?
କେତେବେଳେ?
କେତେବେଳେ ଆସିବୁ?
କେତେବେଳେ?
ଆରେ ଯେତେବେଳେ ମହାଭାରତ ଯୁଦ୍ଧ ହେବ, ଯେତେବେଳେ ମହାଭାରତ ଯୁଦ୍ଧ ହେବ, ଦ୍ରୋଣ ପରୀକ୍ଷା କରିବାକୁ ତୋତେ କାଟିଦେବ, ନିଜ ଶିଷ୍ୟକୁ ରେ ପରୀକ୍ଷା କରିବ, ତୋହର ବୃକ୍ଷଟିକୁ କାଟିଦେବ। ସେତେବେଳେ ତୁ ଅଧା କୃତାର୍ଥ ହେବୁ, ତୋର ଶାଖା ପ୍ରଶାଖା କାରକୁ ସବୁ ସେଦି ଦବୁ, ତୋ ଶାଖା ପ୍ରଶାଖାକୁ ସର୍ବଛେଦି ଦବୁ। ଓଲାରେ ବ୍ରହ୍ମା କହିଲେ, ଆରେ ବଟବୃକ୍ଷ, ଯେମିତି ଅସ୍ଥିକଙ୍କାଳ ଗୁଡ଼ାକ ତୋର ଚତୁର୍ପାର୍ଶ୍ୱରେ ଅଛି ଦେବତାମାନଙ୍କର, ମୁଁ ତୋତେ ଅଭିଶାପ ଦେଉଛି, ମହାଭାରତ ଯୁଦ୍ଧ ସମୟରେ ଦ୍ରୋଣଗୁରୁ ତାଙ୍କର ସତ ଭାଇ ଏବଂ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇକୁ ବିଦ୍ୟା ପରୀକ୍ଷା କରିବା ସମୟରେ ତୋର କାଟିଦେବେ ବୃକ୍ଷଟିକୁ।
ଓ। ହଁ, ହଁ, ଆଚ୍ଛା, ଦଉଛି। ହଁ, ଆଚ୍ଛା। ଆଚ୍ଛା ଆଚ୍ଛା।
ଶାଖା ପ୍ରଶାଖା ଗୁଡ଼ାକ ଛେଦନ କରିଦେବେ। ତୁ ଚତୁର୍ପାର୍ଶ୍ୱରେ ପଡ଼ି ରହିବ, ତୋର ଶାଖା ପ୍ରଶାଖା।
ଆଚ୍ଛା।
ଯେମିତି ତୋର ଚତୁର୍ପାର୍ଶ୍ୱରେ ହାଡ଼ କଙ୍କାଳ ଗୁଡ଼ାକ ଗଦା ହେଇକିରି ଅଛି, ସେହିପରି ତୋର ଚତୁର୍ପାର୍ଶ୍ୱରେ ତୋର ସେଟା ହାଡ଼ କଙ୍କାଳ ଭଳିଆ ରହିବ।
ଅଛି, ରହିବ।
ତୁ ଏକୁଟିଆ ରହିବୁ ମୁଣ୍ଡା ହେଇକିରି।
ମୁଣ୍ଡା ହେଇକିରି।
ସେତେବେଳେ କ'ଣ ହବ ରେ?
କ'ଣ?
ନା, ଯେତେବେଳେ ମହାଭାରତ ଯୁଦ୍ଧ ହେବ, ସେଠି ଉପାଡ଼ିଣ ତତେ ନେଇ ସ୍ତମ୍ଭ କରିବେ ସେ ବିଷ୍ଣୁ, ସ୍ତମ୍ଭ ସେ କରିବେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ତାପରେ ହେଲା କ'ଣ ରେ?
କ'ଣ?
ସେ ଯୋଉ ଅଗୁର ବୃକ୍ଷ ରୂପରେ ମର୍ତ୍ତ୍ୟମଣ୍ଡଳ ଜନ୍ମ ହେଲା, ସେହି କଳ୍ପବଟ।
ଆଚ୍ଛା।
ଦେବନାସନ ବଟ।
ଠିକ ଠିକ।
ହେଲେ ଉଲା, ତୁ ପଚାରିଥିବା ପ୍ରଶ୍ନ ବୁଝିପାରିଲୁ?
ଓ।
ତୋର ପଚାରିବା ପ୍ରଶ୍ନ ଥିଲା ଯୋ କିଏ ମଲେ ସଂସ୍କାର କରାଯାଏନି।
ଆଚ୍ଛା।
ଦେବତାମାନେ ମଲେ ସଂସ୍କାର କରନ୍ତି କିରେ?
ନା।
ସେମାନେ ଦେବନାସନ ବଟ ବୃକ୍ଷ ମୂଳେ ମରନ୍ତି। ଯିଏ ମରିବ ଦେବନାସନ ବଟ ବୃକ୍ଷ ମୂଳେ ମରିବ।
ମରିବ।
ସେ ପବନ ମରୁ, ଇନ୍ଦ୍ର ମରୁ, କୁବେର ମରୁ, ଯିଏ ମରୁଛି ମରୁ।
ଯିଏ ମରୁଛି ମରୁ।
ଅର୍ଜୁନର ବାପା ମରିଗଲେ ସେଇଟା ଏକା।
ଅର୍ଜୁନର ବୋପା ମରିଗଲେ ସେଠି।
ତାଙ୍କୁ କିଏ ପୋଡ଼ିବାକୁ ନାହିଁ କି କିଏ ପୋତିବାକୁ ନାହିଁ ରେ, ସେଠି ପଡ଼ିଥିବେ ଖାଲି ତାଙ୍କେ।
ତୋ ବୋପା ଗଲେ ତ କିଏ ପୋଡ଼ିବନି।
ଓଲା ଏଇଟା ଆ ମାରିବନି ଏଟା।
ତାକୁ ସିଆଡ଼େ ଘୋଡ଼େଇବା।
ତୁ ଆରେ ଆଜ୍ଞା, ଆପଣ ବସନ୍ତୁ।
ତୁ ଜାଣିବେ।
ଏଇ।
ଓଲାରେ।
ଓ।
କ'ଣ ହେଇଛି ଏବେ?
କ'ଣ?
ନା, ସେହି ଦେବନାସନ ବଟ ମର୍ତ୍ତେ ଜନ୍ମ ହୋଇଲା।
ଆଚ୍ଛା।
ସେଠି ଅଗୁର ବୃକ୍ଷ ବଲିଣ ତାର ନାମ ହେଲା। ଓଲାରେ।
ଓ।
ଅଗୁର ବୃକ୍ଷଟିଏ ସୃଷ୍ଟି ହେଲା ସଂସାରରେ।
ହଁ।
ଆଚ୍ଛା ଓଲା, ଯେତେବେଳେ ଅଗୁର ବୃକ୍ଷ ଜନ୍ମ ହୋଇଗଲା, ତାପରେ ହେଲା କ'ଣ ରେ?
ଓ। ହୋଇଗଲା, କ'ଣ?
ଆରେ ପରୀକ୍ଷା କରିବା ପାଇଁ ଗୁରୁ ଦ୍ରୋଣ ତାକୁ କାଟିଦେଲେ ଏବେ, ଶୁଣ ହିଏ ସୁଜନ।
ହଉ ହଉ।
ତାକୁ କାଟିଦେଲେ ଏବେ, ଶୁଣ ହେ ସୁଜନ। ଯେତେବେଳେ ମହା ଭାରତ ଯୁଦ୍ଧ ହେବ, ଉପାଡ଼ିଣରେ ତାକୁ ନେବେ ସର୍ବ।
ହଉ ହଉ।
ସତ ଭାଇ ସହ ପାଞ୍ଚ ଭାଇ ଗଲେ, ସତ ଭାଇ ସହ ପାଞ୍ଚ ଭାଇ ଗଲେ, ସେ ବୃକ୍ଷଟିକୁ ଉପାଡ଼ି ଧରି ଆସିଲେ।
ହଁ।
ସେ ବୃକ୍ଷଟିକୁ ଉପାଡ଼ିଣ ଧରି ଆସିଲେ। ଓଲା, ଏଠି ଆସି ମିଶିବ କ'ଣ ନା ବେଲାଳସନର ମସ୍ତକ କଟା ହେଇଛି।
ଆଚ୍ଛା ଆଚ୍ଛା।
ବେଲାଳସନର ମସ୍ତକଟା ଶୁଭସ୍ତମ୍ଭ ଉପରେ ରଖାହବ।
ରଖାହବ।
ଖାଲି କଟା ହେଇଯାଇଛି, ଖାଲି ଉପରକୁ ଠିଆ ହେଇକି ଅଛି।
ଆଚ୍ଛା ଆଚ୍ଛା।
ମୁଣ୍ଡାଟା ଖାଲି ଅଛି, ଆଉ କିଛି ନାହିଁ।
ଖାଲି ମୁଣ୍ଡାଟା ଅଛି। ଆଚ୍ଛା।
ହେଲେ ତାକୁ କ'ଣ କଲେ ନା, ଆଙ୍କ 100 ଭାଇ ଦୁର୍ଯ୍ୟୋଧନଙ୍କର, ଅର୍ଜୁନଙ୍କର ପାଞ୍ଚ ଭାଇ ଗଲେ, ତାକୁ ବଳପୂର୍ବକ ଉପୁଡ଼ିଲେ କୃଷ୍ଣଙ୍କ ଆଦେଶରେ।
କ'ଣ? ପାଞ୍ଚ ଭାଇ ଆଚ୍ଛା ଆଚ୍ଛା।
ଉପାଡ଼ିକିରି ଧରିକିରି ଆସିଲେ। ମହାଭାରତ ଯୁଦ୍ଧର ମଝିରେ ଶୁଭସ୍ତମ୍ଭ ସ୍ଥାପନ ହବ।
ହବ।
ଶୁଭସ୍ତମ୍ଭ ସ୍ଥାପନ କରାହେଲା। ଯେତେବେଳେ ଶୁଭସ୍ତମ୍ଭ ସ୍ଥାପନ ହେଲା, କେମିତି ପୋତା ହେଲା ଶୁଣେ।
କେମିତି ପୋତା ହେଲା?
ପୋତା ନବ ତାଳ, ଉଭା ପାଞ୍ଚ ତାଳ, ବେଢ଼ା ଦୁଇ ତାଳ ହେଲା। ଏହି ପରିଜାଣ ବେଲାଳ ମସ୍ତକ ଶୁଭ ସ୍ତମ୍ଭରେ ଥୋଇଲା। ଓଲାରେ, ଖୋଳା ହେଲା ନବତାଳ।
ଓ। ଆଚ୍ଛା।
ବୋଲେ ତାକୁ ପୋତା ହେଲା ନବତାଳ।
ନବତାଳ।
ଆରେ ଉଭା ହେଲା ପାଞ୍ଚ ତାଳ।
ହଁ।
ବେଢ଼ା ହେଲା ଦୁଇ ତାଳ।
ଠିକ।
ଏତିକିରେ ଶୁଭସ୍ତମ୍ଭ ସ୍ଥାପନ ହୋଇଲା। ସେଠି ବେଲାଳଙ୍କ ମସ୍ତକରେ ତାପରେ ରହିଲା ସୁଜନ, ତାପରେ ରହିଲା। ଆହା, ଉଲାରେ ବେଲାଳସନର ମସ୍ତକଟା ରହିଲା ଶୁଭସ୍ତମ୍ଭ ଉପରେ।
ଓ ଉପରେ ରହିଲା।
ଏବେ ହେଲା କଣ ରେ?
ଚୋପାଟା ହେଲା।
କଣ
ଆଉ ଚୋପାଟା ହେଲା। ମତେ ତୁ ଇଆଡ଼ୁ ସିଆଡ଼ୁ କହିଲେ ମତେ ଭଲ ଲାଗିବନି।
କଣ?
ଏଇ ଯୋଉ ମତେ କହିଲୁ ତାଳୁ ଡାଲି, କେତେ ତାଳ ପୋତା ହେଲା ବୋଲି କହିଲୁ?
ହଁ, କେତେବେଳେ ପୋତା ହେଲା କହିଲି, ବୁଝିପାରୁନୁ କି?
ନାଇଁ, କେତେ ତାଳ କହିଲୁ?
ନବତାଳ।
ନବ ତାଳ ବେଲେ 9ଟା ତାଳ ପୋତା ହେଲା।
ହଁ, ପୋତା ହେଲା।
ତାଳ ବେଲେ ତ ଏଡ଼ିକିଟି ଏଡ଼ିକି ହେଲେ ଏତିକି ହବ କି?
ହଁ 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 ହଁ।
ଏତିକି ଭିତରେ ପୋତିଛନ୍ତି ନା କ'ଣ?
ଆରେ ମୂର୍ଖ, ସେ ବିଷୟ ଆସିଲେ ବୁଝିବୁ। ଏବେ ପୋତା ହେଇଛି।
ନାଇଁ ନାଇଁ, ତାଳୁଟା ମୁଁ ଜାଣିପାରିଲିନି ତ। ତାଳ ବୋଲେ
ହଁ, ତାଳଟା ଜାଣିବୁ, ଟିକେ ଅପେକ୍ଷା କରେ, ତାର ସେ ପଳେଇବ, ସେ ଭିତରେ ପଇଯିବ ଯାଇକିରି ଆଉ।
ଆଣୁ ନା?
ହଁ, ହେଲେ ଉଲାରେ ନବତାଳ ପୋତା ହେଲା, ଉଭା ହେଲା 5 ତାଳ, 2 ତାଳ ହେଲା ବେଢ଼ା ତାର ହେଲା।
ହଁ, ମୁଁ ଜାଣିପାରୁନି ତ ତୋତେ ପଚାର। ଓ ଆଚ୍ଛା ଆଚ୍ଛା ଆଚ୍ଛା।
ତୁ ଜାଣିଛୁ ଯେ ଟିକେ ଜ୍ଞାନ କମ ଅଛି ତୋର। ହେଲେ ଉଲାରେ କହିବା ମହାଭାରତ ବିଷୟବସ୍ତୁ ଚାଲିଛି ପୁରା ରେ, ଯୁଦ୍ଧଟା କ'ଣ ଏବେ ଏତେ ସହଜ ସରିଦେବି ନା କ'ଣ?
ଓ ନାଇଁ ନାଇଁ, ସରଉ ନୁହେଁ ଯେ, ତାଳୁଟା ମୁଁ ପଚାରିବି ବୋଲୁଛି।
ହଁ ହଁ।
ଆଉ ଓ ଖାଇବା ତାଳ ବୋଲି ଭାବିଛି।
ହେଲେ ଉଲା ଏବେ ହେଇଛି କ'ଣ?
ଆଉ
ଶୁଭସ୍ତମ୍ଭ ଉପରେ ଅଛି ବେଲାଳସନ ମସ୍ତକ, ଭଗବାନ କାଟିକିରି ଥୋଇ ଦେଇଛନ୍ତି ଉପରେ।
ସେ ଉପରେ। ଆଚ୍ଛା ଆଚ୍ଛା, ହୁଡ଼ି ସେଠି ତ ଅଛି। ଆଉ ନା,
କିଏ ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି ବେଲାଳସନ ସ୍ନାନ କରିବାକୁ ଯାଇଛି।
ଗାଧେଇବାକୁ ଯାଇଛି, ଆଇଲେ ଖାଇବ
ହଁ, କଥା ଅଛି, ମରମ ଅଛି ଏଇଠି।
ଏଇଠି।
ଯେତେବେଳେ କୃଷ୍ଣ ବିଚାର କଲେ, ମୁଁ ସିନା ଆକୁ କାଟିକିରି ଥୋଇଦେଲି ଆର ମସ୍ତକଟା, ଏଇଟା ସବୁ ଆଇବର ପୁଅ, ବୁଝିଲୁ?
ଆଚ୍ଛା ଆଚ୍ଛା, ହଁ,
ଏ ସିନା କାଟିକିରି ଥୋଇଦେଲି ମସ୍ତକଟା, ଏ ପାଞ୍ଚ ଭାଇ ଯଦି ଜାଣିବେ ମତେ ବାଡ଼େଇକିରି ଗେନା କରିଦେବେ, ଛଡ଼େଇ ଦେବେ ଏକାଥରେ।
ଥୋଇଦେଲି। ମୋ କୃଷ୍ଣ ବଣ ଛଡ଼େଇ ଦେବେ।
ଭୀମଟା ଶୁଣିବନି, କୁଆଡ଼େ ଆଇବ, ପକେଇଦେବ ଗଦାଟା, ସରିଗଲା ଆଟ।
ପକେଇଲା କ'ଣ
କ'ଣ କରିବି ମୁଁ ଏବେ? ଜାଣି ଜାଣି ମୁଁ ତାଙ୍କ ପୁଅଟାକୁ ମାରିଦେଇଛି, ଏବେ କ'ଣ ବୋଲି ତାଙ୍କୁ କହିବି?
ତାଙ୍କୁ କେମିତି କହିବାକୁ ପଡ଼ିବ?
ଏମନ୍ତ ବିଚାରି ହରି ଯେ ଧୀର ଧୀରରେ ଗଲେ, ମନ ଦୁଃଖକୁ କରିଣ ଯେ ପ୍ରଭୁ ଯାଆନ୍ତି ଭଲେ। ଯାଇଣ ଯୁଧିଷ୍ଠିର ପାଶରେ ମିଳିଲେ ନାରାୟଣ, ମନରେ ବିରସ ହୋଇଛି ଦେବ ଯେ ପରମ ବ୍ରହ୍ମ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହୋଇଛି କ'ଣ?
କ'ଣ?
ଯୁଧିଷ୍ଠିରଙ୍କ ପାଶରେ ଯାଇ ଭଗବାନ ନାରାୟଣ ମିଳିଯାଇଛନ୍ତି।
ଆଚ୍ଛା,
ମନରେ ବିରସ, ମନରେ ଦୁଃଖ ଅଛି ରେ ଧନ, ମନରେ ଆଉ ମୁହଁରେ ତେଜ ନାହିଁ, ମୁହଁ ଦୁଃଖରେ ବସିଛନ୍ତି, ମନ ଦୁଃଖରେ।
ଦୁଃଖ ଆଉ କୁଆଡ଼ୁ ତେଜ ରହିବ? ଆଉ
ଇଏ ସମୟରେ ଯୁଧିଷ୍ଠିର ମହାରାଜା ଦେଖିଲେ, ବୋଇଲେ ଆଜି କୃଷ୍ଣଙ୍କର କ'ଣ ଏମିତି ହେଇଛି, ଏମିତି ମନ ଦୁଃଖ କାହିଁକି ପ୍ରଭୁଙ୍କର ହୋଇଛି କ'ଣ ପ୍ରଭୁଙ୍କର?
କ'ଣ ମୁହଁଟା କଳା କାଟିଆ ପଡ଼ିଛି? ଆଚ୍ଛା, କ'ଣ ହୋଇଛି ପ୍ରଭୁ?
ପଚାରିଲେ, ହେ ପ୍ରଭୁ, କାହିଁକି ଏତେ ମନ ଦୁଃଖ ତୁମ୍ଭର, କ'ଣ ହେଇଛି ପ୍ରଭୁ?
କେବେ ତ ଏମିତି ରହୁନଥିଲା, ଆଜି ଏମିତି କାହିଁ ରହିଛ?
କାହିଁ କେବେ ତ ଏମିତି ମନ ଦୁଃଖରେ ରହିବାର ନାହିଁ, କ'ଣ ହେଇଛି ପ୍ରଭୁ? ଭୀମ ପଳେଇ ଆସିଲେ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ ପଳେଇ ଆସିଲେ, କୃଷ୍ଣଙ୍କ ପାଖରେ ପହଞ୍ଚିଗଲେ।
ହଁ, ଆସିଲେ।
ପ୍ରଭୁ କ'ଣ ହେଇଛି ଆପଣଙ୍କର,
କିଏ ତମକୁ କ'ଣ କହିଛି କି?
କାହିଁକି ଏତେ ମନ ଦୁଃଖ ତମର, କ'ଣ ହେଇଛି ପ୍ରଭୁ କୁହ?
ଆଉ କ'ଣ ହେଇଛି
ସେତେବେଳେ ଭଗବାନ କହୁଛନ୍ତି, ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ ହେଇଗଲା ନାରାୟଣଙ୍କର।
କ'ଣ?
କହିଲେ, ଆହେ ଯୁଧିଷ୍ଠିର ମହାରାଜ, ଏ ଭୀମ, ଅର୍ଜୁନ, ନକୁଳ, ସହଦେବ ମୋର, କ'ଣ କହିବି ତମ ଆଗରେ ମୁଁ ସତ୍ୱର।
ହଁ, କାନ୍ଦି କାନ୍ଦି କହୁଛନ୍ତି, ଲଲେ କୋଉଠି ଦେବେ ଯେ
କାନ୍ଦୁଛନ୍ତି। କ'ଣ ସେ ତ ମାୟାଧରରେ, ତାଙ୍କୁ କିଏ କୋଡ଼ିବରେ ମୂର୍ଖ?
ଭୀମ?
ସେ କ'ଣ ମାୟା କଲେ?
କ'ଣ?
କହିଲେ ଯୁଧିଷ୍ଠିର, ହେ ବଡ଼ ଭାଇନା, ବଡ଼ ଭାଇନା ହେବେ ନା, ହେ ବଡ଼ ଭାଇ, କ'ଣ ହୋଇଛି ଜାଣିଛ?
ହଁ, ଆଉ ବଡ଼ ଭାଇନା, ଏ ବଡ଼ ନନା। ଓ
ରାତ୍ର ସମୟ ଶୁଭସ୍ତମ୍ଭ ଡାକିଲା, ରାତ୍ର ସମୟ ଶୁଭସ୍ତମ୍ଭ ଡାକ ଦେଲା, ଏକ ବଳି ଦର କାର ଯେ ବୋଇଲା,
ହଉ ହଉ।
ମତେ ଏକ ବଳି ଦର କାର ଯେ ବୋଇଲା। ଓଲାରେ ଖାଲି ସମସ୍ତେ କହୁ କହୁ କହିଦଉଛନ୍ତି ଭଗବାନ ଗଲେ ମସ୍ତଟାକୁ କାଟିଦେଲେ ଉପରେ ଥୋଇଦେଲେ।
ଓ।
ନାଇଁ ରେ ପୁଅ, ତାର ରହସ୍ୟ ଗୁଡ଼ାକ ସବୁ ଅଛି ଏଠି।
ଆଚ୍ଛା ଆଚ୍ଛା।
କ'ଣ ହେଇଛି?
କ'ଣ?
କା ପୁଅଟାକୁ ମାରିଦେଲେ କିଏ ଛାଡ଼ିଦେବ? ହେ ସେ କିଏ ହଉଛି ହଉ, କିଏ ହଉଛି ହଉ ବା।
ଆଉ ହଉ। ହଉ।
କ'ଣ ହେଲା ଏବେ?
କ'ଣ?
ଭଗବାନ କହୁଛନ୍ତି, ହେ ପଞ୍ଚୁ ପାଣ୍ଡବ ମୋର ଅଧରାତ୍ର ସମୟରେ ମୋତେ ଶୁଭସ୍ତମ୍ଭ ଡାକ ଦେଲା, ମୋତେ ଗୋଟେ ବଳିର ଆବଶ୍ୟକ, ମୋତେ ଗୋଟେ ବଳିଟା ଦିଅ।
ହଁ। ହଁ। ଡାକ ଦେଲା, ମତେ ବଳି ଦିଅ।
ବଳି ମାଗୁଛି?
ହଁ।
ହଁ ପ୍ରଭୁ ଦବା। ଆଉ ବଳି ମାଗୁଛି ଆଉ ନାଇଁ କଲେ ହବ କି? ନହେଲେ ସମସ୍ତଙ୍କୁ ଖାଇଦବ।
ଆଉ
ଦବା ବଳି। ହେଲେ ସେ କେମିତି କାର ବଳି ମାଗୁଛି?
କିନ୍ଦିକାର?
ସର୍ବଶ୍ରେଷ୍ଠ ଯୋଦ୍ଧା ମତେ ବଳି ଦରକାର ରେ, ବଳି ଦରକାର। ଏହିପରି ଶୁଭସ୍ତମ୍ଭ କରୁଛି ପ୍ରଚାର। ଶୁଭସ୍ତମ୍ଭ କହୁଛି ମତେ ବଡ଼ ଯୋଦ୍ଧା ବଳିଟେ ଦରକାର,
ହଁ। ଯୋଦ୍ଧା।
ସର୍ବଶ୍ରେଷ୍ଠ ଯୋଦ୍ଧା, ତୁମ ଭଳିଆ, ଅର୍ଜୁନ ଭଳିଆ, ଭୀମ ଭଳିଆ, ନକୁଳ ସହଦେବ ଯୁଧିଷ୍ଠିର ଭଳିଆ ମତେ ବଡ଼ ଯୋଦ୍ଧା ବୀରଟେ ଦରକାର।
ହଁ। ଆଚ୍ଛା ଆଚ୍ଛା।
କୃଷ୍ଣ କହିଲେ, ହେ ପଞ୍ଚୁ ପାଣ୍ଡବ, ତୁମେ ଯଦି କହିବ ସେଠି ମୁହିଁ ଯାଇଣ ବଳି ପଡ଼ିଯିବି, ମୁହିଁ ଯାଇଣ ବଳି ପଡ଼ିଯିବି, ତୁମେ କହିବ ଯେ ଯଦି ମୁଁ ସର୍ବ ଛାଡ଼ିବି, ତୁମେ କହିବ ଯେ ଯଦି ମୁଁ ସର୍ବ ଛାଡ଼ିବି।
ହଁ।
ସିଏ କହୁଛି ମୋତେ ଯୋଦ୍ଧା ବୀରଟେ ଦରକାର, ମୁଁ ତ ଯୁଦ୍ଧ କରିବିନି, ସତ୍ୟ କରିଛି, ଭାଇ ମୋର ମନା କରିଛନ୍ତି ଯୁଦ୍ଧ କରିବେନି, ମୁଁ ଯାଇକିରି ନହେଲେ ବଳି ପଡ଼ିଯିବି।
ଆଚ୍ଛା। ହଁ। ନା।
ଆଉ ସେତେବେଳେ ପାଞ୍ଚ ଭାଇ କୁଣ୍ଢେଇ ଧରିଦେଲେ ହରିଙ୍କୁ, କହିଲେ ନା ନା ପ୍ରଭୁ, ତମେ ସେମିତି କହିଲେ ଆମେ ଅନାଥ ହୋଇଯିବୁ, ତମେ ସେମିତି କୁହନ।
ନା। ହଁ।
କହୁଛନ୍ତି ଯୁଧିଷ୍ଠିର, କୃଷ୍ଣଙ୍କର ମୋ ଆଡ଼େ ଏକା ଆଖି। କୃଷ୍ଣ ଭାବୁଛନ୍ତି ଯୁଧିଷ୍ଠିରଟାକୁ ବଳି ଦେଇଦେବି। କୃଷ୍ଣଙ୍କର ମନରେ ଭାବନା ଏହା, ହେ ନାରାୟଣ,
ମୋ ଆଡ଼େ ଆସନ।
ତମେ ଯଦି କହୁଛ ମତେ କ'ଣ ବଳି ଦବ କି ପ୍ରଭୁ? ଯଦି ମତେ ବଳି ଦବ ଦିଅ ପ୍ରଭୁ, କିନ୍ତୁ ମତେ ନ ଦେଇଥିଲେ ଭଲ ହେଇଥାନ୍ତା ପ୍ରଭୁ।
ହଁ।
ଯୁଦ୍ଧ ପରା କରିବା, ସମସ୍ତେ ମରିବେ କେମିତି ପ୍ରଭୁ? ଆମେ ଯଦି ବଳି ଦେଇଦେବା, ଆମେ ଯଦି ବଳିରେ ମରିଯିବା, ଯୁଦ୍ଧ କେମିତି ହବ?
ଆଉ
ଯୁଧିଷ୍ଠିର ନିଜର ଜୀବନକୁ ସମସ୍ତଙ୍କର ଆଶା ଆଜ୍ଞା,
ଆଉ ଯାହାର ନଦନା ଆଉ।
ଆଜ୍ଞା ଦବାକୁ ମରିବାକୁ କାହାର ଇଚ୍ଛା ନଥାଏ।
କେବେ ନାହିଁ, କେବେ ନାହିଁ।
କାହାକୁ ଦବାକୁ ମରିବାକୁ କାହାକୁ ଇଚ୍ଛା ଥିବ କିରେ?
ନାହିଁ ତ।
ମରେ ବୋଲେ କିଏ ମରିବେନି, ଦେ ବୋଲେ କିଏ ଦେବେନି।
ନା।
ହେଲେ ଉଲାରେ ଏବେ ହେଇଛି କ'ଣ?
ଓ। କ'ଣ?
ସେତେବେଳେ ଯେ ଭୀମ ବୋଲେ ବଚନ, ସେତେବେଳେ ଯେ ଭୀମ ବୋଲେ ବଚନ, ମତେ ନିଶ୍ଚୟ ବଳି ଦେଇଦବ ଏହି ନାରାୟଣ। କପଟିଆଟାକୁ ବିଶ୍ୱାସ ନାହିଁ, କପଟିଆଟାକୁ ବିଶ୍ୱାସ ନାହିଁ,
ହଉ।
ମତେ ବଳି ଦବା ପାଇଁ ମନରେ ଭାବଇ,
ଲାଗିଯାଉ।
ମତେ ବଳି ଦବା ପାଇଁ ମନରେ ଭାବଇ। ସମସ୍ତଙ୍କର ମୁହଁ ଲୋଡ଼ା ହୋଇଛି,
ହଁ।
ମୁଁ ଖାଲି ଯେ ବେଶୀ ଖାଉଅଛି, ମୁଁ ଖାଉଛି ବୋଲି ଯେ ଘୃଣା ପାତ୍ର ହେଉଛି,
ହଉ।
ମୁଁ ଖାଉଛି ବୋଲି ଯେ ଘୃଣା ପାତ୍ର ହେଉଛି। ଓଲାରେ ଘରେ ଯଦି 5 ଜଣ ପରିବାର ଥିବ, ରୋଜଗାର ନଥିବ, ରୋଜଗାର ନଥିବ ଯଦି ଗୋଟେ ପୁଅଟା ଏତେ ହବ ଖାଉଥିବ, ତାକୁ ସମସ୍ତେ ଟିକେ ଘୃଣା କରିବେ ରେ ବାପା।
ଓ। ହଁ। ନଥିବ। କରିବେ କରିବେ।
ହଇରେ 5 ଜଣ ଖାଇବାଟା ଯଦି ଜଣେ ଖାଇଦେବ ତାହେଲେ ସମସ୍ତେ ଘୃଣା କରିବେନି ରେ?
ଆଉ ଆଉ ଚାରିଟା କେମିତି ଖାଇବେ?
ଆରେ ଓଲା, ଚାଣକ୍ୟ କ'ଣ କହିଲେ ଜାଣିଛୁ?
ଓ। କ'ଣ?
ହେଳାୟାଂ କାର୍ଯ୍ୟନାଶାୟ ବୁଦ୍ଧିନାଶା ନିଧନାଂ, ହେଳାୟାଂ କାର୍ଯ୍ୟନାଶାୟ ବୁଦ୍ଧିନାଶା ନିଧନାଂ, ଯାଚନାଂ ମାନନାଶାୟ କୁଳନାଶାୟ ଭଜନାଂ।
ହଉ।
କ'ଣ ବୁଝିଲୁ?
କ'ଣ? କିଛି ନାହିଁ। କେଉଁଟା ବୁଝିବି? ତୁ ହେଲେ କିଏ ବୁଝିବ?
ଆରେ ମୂର୍ଖ, ହେଳାୟାଂ କାର୍ଯ୍ୟନାଶାୟ, ହେଲା କଳେ ଭେଲା ବୁଡ଼ିଲା, ହେଳାୟାଂ କାର୍ଯ୍ୟନାଶାୟ ବୁଦ୍ଧିନାଶା ନିଧନାଂ।
ହଁ। ବେଲେ କ'ଣ? ବୁଡ଼ିଲା। ଏଇଟା କ'ଣ?
ଧନ ନଥିଲେ ବୁଦ୍ଧି ରହୁଛି କି ରେ କାହାର?
କୁଆଡ଼ୁ ରହିବ?
ଧନ ଥିଲେ ଏକା ବୁଦ୍ଧି ଆସେ।
ଆଉ
ଯାଚନାଂ ମାନନାଶା, ଯାଚିଲେ ମାନ ମହତ ଗଲା।
ଗଲା ଗଲା। ଗଲା।
ଯାଚନାଂ ମାନନାଶା କୁଳନାଶା ଭୋଜନାଂ। ଉଚ୍ଚ କୂଳେ ଜନ୍ମ ହୋଇ ଯଦି ନୀଚ ଜାତୀୟ ସନ୍ତାନ ହସ୍ତରୁ ଭୋଜନ କରିବ ତାହେଲେ ଉଚ୍ଚ ଜାତିର ସନ୍ତାନ ମାନ ମହତ୍ଵ ଗଲା।
ଗଲା।
ହେଲେ ଉଲାରେ ସଦ୍ବୁଦ୍ଧି ଦରକାର।
ଓ
ପୁଣି ଚାଣକ୍ୟ କହିଲେ, ବିନାଭ୍ୟାସ ବିଦ୍ୟା ବିଷଂ ଅଜିନେ ଭୋଜନଂ ବିଷଂ ବିସଙ୍ଗୋଷ୍ଠୀ ଦରିଦ୍ରସ୍ୟ ବୃଦ୍ଧେଶ ରମଣୀ ବିଷଂ।
କ'ଣ କହିଲେ?
ଶ୍ରୀ ହରି। ହରି ହେ ଶ୍ରୀ ହରି।
ଓଲାରେ ବିନା ଅଭ୍ୟାସ ବିଦ୍ୟା ବିଷଂ, ଅଭ୍ୟାସ ନ କଲେ ବିଦ୍ୟା ବିଷ ଭଳିଆ ଲାଗିବ, ଲାଗିବ ନା ନାହିଁ?
ଓ ଆଚ୍ଛା, ନାଗିବ ମତେ ଏଇ ଦିନ ନାଗୁଛି।
ହଁ, ବିନା ଅଭ୍ୟାସେ ବିଦ୍ୟା ବିଷଂ ଅଜୀର୍ଣ୍ଣେ ଭୋଜନଂ ବିଷଂ।
ହଁ,
ଜୀର୍ଣ୍ଣ ଯଦି ହଉନଥିବ ଅମୃତ ଭଳିଆ ଭୋଜନ ଦେଲେ ବିଷ ଭଳିଆ ଲାଗିବ।
ଦେଇ ଦେଇଥିବ।
ଅଜୀର୍ଣ୍ଣେ ଭୋଜନଂ ବିଷଂ ବିସଙ୍ଗୋଷ୍ଠୀ ଦରିଦ୍ରସ୍ୟ।
ଆଚ୍ଛା,
ଆଜ୍ଞା ଗୋଟେ ଦରିଦ୍ର ଲୋକ ଘରେ 4-5 ଜଣ ଯଦି କୁଟୁମ୍ବ ଥିବେ, ସିଏ ଟିକେ ପିଲା ଗୁଡ଼ାକୁ ଚିଡ଼ି ଚିଡ଼ି ହେବ, କାହିଁକି ନା ଅର୍ଜିକିରି ଦୁଇ ଗୁଣା ଦେଇପାରୁନଥିବ ଖାଇବାକୁ।
ଦେଇପାରୁନଥିବ।
ଯଦି 2-4 ଜଣ ବନ୍ଧୁବାନ୍ଧବ ପଳେଇ ଆଇଲେ ପୁଅ, ସେ ପିଲା ଗୁଡ଼ାକୁ ତାର ଗାଳି କରିବ ରେ ଧନ।
ଆଉ
ପିଲା ଗୁଡ଼ାକ ଗାଳି କଲେ ଏମାନେ ଭାବିବେ କ'ଣ କରିବା ବୋଲି, ଆଖେ ଆସିଥିବେ କୁଣିଆ ମୈତ୍ର ଦିନେ ବେଳେ ରହିବାକୁ ଆଇଥିବେ, କି ରହିବ ରେ, ଇଏ ତ ତା ପିଲା ଗୁଡ଼ାକୁ ଗାଳି କରୁଥିବ, ଆଉ କିଏ ଗାଳି କରିବନି କହୁନୁ?
ରହିବାକୁ ଥିଲେ ନା ତ ପଳେଇବେ। ଆଉ
ବିସଙ୍ଗୋଷ୍ଠୀ ଦରିଦ୍ରସ୍ୟ ପରାରେ। ଯଦି ଦରିଦ୍ର ଲୋକଟେ ହେଇଥିବ ଆଜ୍ଞା, 2 4ଟା 5ଟା ପରିବାର ଥିବ ଆଜ୍ଞା, ବଡ଼ କଷ୍ଟରେ ଚଳିବେ ଆଜ୍ଞା, ଖାଇବାକୁ ପରା ପାଉନଥିବେ ରେ।
ଚଳିବେ।
ଆଉ ଜଣେ ଯଦି ଏତେ ହବ ଖାଇଦବ, ଆଉ 3 ଜଣ କୁଆଡ଼େ ପଳେଇବେ ରେ?
ହଁ,
ବୃଦ୍ଧେଶ୍ୱର ରମଣୀ ବିଷଂ।
ଏଇଟା କ'ଣ?
ଆରେ ବୁଢ଼ା ଯଦି ହେଇଯାଇଥିବ, 80 ବର୍ଷ ତତେ ହେଇଯାଇଥିବ, ତତେ 16 ବର୍ଷିଆ ତରୁଣୀ ଝିଅଟେ ନେଇକି ଦେଇଦେବୁ, ତତେ ବିଷ ଭଳିଆ ଲାଗିବନି?
ହଁ, ଆଚ୍ଛା ଆଚ୍ଛା, ନିଶ୍ଚୟ ନାଗିବ।
ବିଚାର କରୁଛି ଭୀମ ଯେ ମୁଁ ବେଶୀ ଖାଉଛି ବୋଲି ସମସ୍ତଙ୍କ ପାଖରେ ଘୃଣାର ପାତ୍ର, ସବୁବେଳେ ମୁଁ ଟିକେ ଅଧିକ ଖାଉଛି ଖାଲି, ମୋର ଆଉ କିଛି ଭୁଲ ନାହିଁ, ତେଣୁ ମୋତେ ବଳି ଦେବା ପାଇଁ କାଳେ ବିଚାର କରିଥିବେ ନାରାୟଣ।
ଆଚ୍ଛା, ଖାଉଛି ଆଉ କ'ଣଟା କି ମୋର? ହଁ,
ମନ କଥା ମନରେ ରହିଲା,
ତାପରେ ବଳିଷ୍ଠ ହେଉଛି ମୁଁ।
ଭୀମର ମଧ୍ୟ ମରିବାକୁ ଇଚ୍ଛା ନାହିଁ।
ଆଚ୍ଛା
କୃଷ୍ଣ କ'ଣ କରୁଛନ୍ତି, ତାଙ୍କର ସବୁ ମନ ଯାକ ଭିଡ଼ୁଛନ୍ତି, ଆଙ୍କୁ ସବୁ ପରୀକ୍ଷା କରି କରି ଯାଉଛନ୍ତି।
ଆଚ୍ଛା, ହଁ,
ତାପରେ ଅର୍ଜୁନର ପାଳି ପଡ଼ିଲା। ଅର୍ଜୁନ ବୋଇଲେ ମୁଁ ମରିଗଲି, ମୁଁ ହିଁ ମରିଗଲି, ବିଷ୍ଣୁଙ୍କ ଆଦେଶ ମୁଁ ହିଁ ଦେବି ଖାଲି, ମୁଁ ହିଁ ମରିଗଲି। ଅର୍ଜୁନ ବୋଇଲେ ଆଉ କିଛି ନାହିଁ, ମୋତେ ମାରିବା ପାଇଁ ଏଇଟା ପ୍ଲାନ୍ ହେଇଛି, ଏଇଟା ମୋତେ ମାରିବା ପାଇଁକା ପ୍ଲାନ୍।
ଏଇଟା ଆଉ
ଆମ 6 ଜଣ ଭିତରୁ ତ କିଏ ଜଣେ ମରିବ, ଆଉ କୃଷ୍ଣ ତ ମରିବେନି, ଯୁଧିଷ୍ଠିର ତ ମରିବେନି, ଭୀମନାନା ତ ମରିବନି, ଆଉ ମୁଁ ରହିଲି, ମୁଁ କା ମରିବି।
ହଁ,
ଆଉ
ମୁଁ ଆଜ୍ଞା କ୍ଷେତ୍ରୀ ନା, ଆଉ ମୋଠୁ ଆଉ କିଏ ଅଛି କି?
ସେତେବେଳେ ଅର୍ଜୁନକୁ କହୁଛନ୍ତି ନାରାୟଣ, ନାହିଁ ନାହିଁ ଅର୍ଜୁନ, ତମେ ମରିବା ଆବଶ୍ୟକ ନାହିଁ, ତମେ ମରନ, ବସ ବସ, ତମେ ବସ, ତମେ ବ୍ୟସ୍ତ ହୁଅନା, ତାର ଉପାୟ କରିବା।
ତମେ ଡରନ, ତମେ ଡରନ, ତମେ ବସ୍ତ, ବଡ଼ ଦୋଳ ଚୂନ ମାରିବ, ତମେ ବସ୍ତ, ତମେ କୁଆଡ଼େ ଯାଉନ।
ଆରେ ନକୁଳ ଏବେ ପୁଣି ଭାବିଦେଲା ମନ, ମୋହର ପାଳି ପଡ଼ିଲା ଏବେ ନାରାୟଣ। ଆହା, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହୋଇଛି କ'ଣ?
କ'ଣ?
ଜଣ ଜଣଙ୍କ ପରେ ଜଣ ଜଣ କଟି କଟି ଯାଉଛନ୍ତି। ବିଷ୍ଣୁ କଟିଗଲେ, ଯୁଧିଷ୍ଠିର କଟିଗଲେ, ଭୀମ କଟିଗଲେ, ଅର୍ଜୁନ କଟିଗଲେ।
ହଁ,
ନକୁଳ ବିଚାର କଲେ ମୋର ପାଳି ପଡ଼ିଗଲା।
ନକୁଳିଆ ଲତ କଲା।
ନକୁଳ ବିଚାର କଲେ ମୁଁ ଏତେ ସୁନ୍ଦର ବୋଲି ସମସ୍ତଙ୍କର ମୋ ଉପରେ ଏକା ଦୃଷ୍ଟି।
ହଁ ହଁ,
ଆଜ୍ଞା ଆଙ୍କ 5 ଭାଇ ଯାକଠୁ ଅତ୍ୟନ୍ତ ସୁନ୍ଦର ହେଉଛନ୍ତି ନକୁଳ।
ନକୁଳିଆ।
ସୁନ୍ଦର ପୁରୁଷ ବୋଲି ଟିକେ ଗର୍ବ ଥିଲା ଆଜ୍ଞା ନକୁଳ ପାଖରେ। ନକୁଳ ବିଚାର କଲେ ମୋର ପାଳି ପଡ଼ିଗଲା, ଏବେ ମୋତେ ଆଜ୍ଞା ମାରିବା ପାଇଁ ସମସ୍ତେ ପ୍ଲାନ୍ ହେଇକିରି କଥାବାର୍ତ୍ତା କରି ଡିସ୍କସନ୍ କରିଛନ୍ତି, ଆଗେ ମୋ ପଛରେ ଆଗେ ସବୁ କଥା ହେଉଛନ୍ତି,
ହଁ, ନହେଲେ ହେତା କି କଥା ହେବାକୁ ପଡ଼ିବ ନା।
ଆଗେ ମୋ ପଛରେ କ'ଣ ଗୋଟେ କଥା ହଉଛନ୍ତି, ସେଟିଂ ଚଲେଇଛନ୍ତି ଆଗେ ଗୋଟେ।
ହଉ ଯଦି ବା ଚଲେଇ, ଯଦି ନ ଚଲେଇଲେ ତା ଏମିତି କେମିତି ହବ?
ହେଲେ ଉଲାରେ ସେଥିପାଇଁ ଗୋଟେ ଜାଗାରେ ସବୁ ରହିବା କଥା, ଆଉ ସେଟିଂ ହେଇପାରିବନି।
ଓ ସବୁ ଜାଣୁଛି କିଏ କହୁଛି?
ଉଲା ନକୁଳ
ଖାଲି ଗୋଟେ ଠାଏ ରହିଗଲା ସେଟିଂଟା ହବ, ନହେଲେ ହେଇପାରିବନି।
କେମିତି ହବ?
ଅଲଗା କଥା କହୁଛି।
ଶୁଣେ, ନକୁଳ ଭାବିଲା ଏବେ ମତେ ଆଗେ ପ୍ଲାନ୍ କରିଛନ୍ତି ସବୁ, ମତେ ଏକା ସରେଇ ଦେବେ ଏବେ, ମୁଁ ସୁନ୍ଦର ବୋଲି ଆଙ୍କର ପ୍ଲାନ୍।
କ'ଣ? ଆଚ୍ଛା ଆଚ୍ଛା,
ନକୁଳର ମନ କଥା ବୁଝିଲେ ନାରାୟଣ, ତୁହି କେବେ ଶୁଭ ସ୍ତମ୍ଭରେ ବଳି ନ ପଡ଼ିବୁ ନକୁଳ ବହନ।
ହଁ,
ହଁ, ଦୀର୍ଘ ନିଶ୍ୱାସ ଛାଡ଼ିଲା ନକୁଳ, ବୋଲା ବାহ ବଢ଼ିଆ ହେଲା, ଆନନ୍ଦ ହେଇଗଲା ନକୁଳ। ତାପରେ କାଳ ପାଡ଼ି ପଡ଼ିଲା ରେ, ସହଦେବ ପାଳି, ସହଦେବ ପାଳି, ମନେ ମନେ ସେ ଏବେ କରୁଛି ଭାଳି ସହଦେବ ପାଳି। ଆହା ଓଲାରେ ସହଦେବର ପାଳିରେ ପଡ଼ିଗଲା ଏବେ।
ଓ। ଆଚ୍ଛା ଆଚ୍ଛା।
ସହଦେବ ବିଚାର କରୁଛନ୍ତି ମନ, ମୁଁ ସର୍ବଜ୍ଞ ବୋଲି ସମସ୍ତେ ମତେ କୂଟ କରନ୍ତି ବହନ। ସର୍ବ ଜାଣୁଛନ୍ତି, ସର୍ବବିଦ୍ୟା ସହଦେବ ନାଇଁ କି?
ହଁ ହଁ।
ସର୍ବବିଦ୍ୟା ଜାଣୁଛନ୍ତି ବୋଲି ସମସ୍ତଙ୍କର କୂଟ ବୋଲି ବିଚାର କରୁଛି। କାହିଁକି ଯୋଉଟା ସତ କଥା ସହଦେବ କହିଦେଉଛନ୍ତି।
ଆଉ ସବୁ ଯାଉ ତ ଛାଡ଼ି ଛାଡ଼ି ପଳେଇଲାଣି, ମୁଁ ତ ଲାଷ୍ଟ, ଆଉ ମତେ ତ ପକେଇବେ ଗଲା ଆଉ।
ସତ କହିଲେ ଶତ୍ରୁ, ମୁଁ ସତ କଥାଟା କହୁଛି, ତେଣୁକରି ମୋ ସମସ୍ତେ ଶତ୍ରୁ।
ହଁ, ଶତ୍ରୁ।
ଯିଏ ସତ କହିବ ସିଏ ଶତ୍ରୁ।
ଶତ୍ରୁ।
ଶତ୍ରୁ ନା ନାହିଁ? ତୁ ବିଚାର କରେ, ସତ କଥା କହିବାରୁ ଶତ୍ରୁ ଭଳିଆ ହଉଛି।
ନିଶ୍ଚୟ। ଆଉ
ହେଲେ ଉଲାରେ ତୁ ସମସ୍ତଙ୍କୁ ସତ କହିକିରି କେତେ ଜାଗାରେ ଶତ୍ରୁ ହେଇଛୁ କାହିଁ? ଆଗର ଭଳିଆ ତ ଏବେ ଆଉ କହୁନୁ।
ଏବେ ଆଉ କହିବି,
ଆଗ ସବୁ ପଛରେ କିଏ କ'ଣ କଥା ହଉଥିଲା ମୋତେ କହିଦେଉଥିଲୁ, ଏବେ ଆଉ କହୁନୁ।
ଏବେ ଆଉ କହିବି, ସବୁ ଯା ଜାଣିଗଲି। ଆଉ ଓଲାରୁ ଏଥର କେତେ ଭଲ ହେଇଗଲେଣି।
ଉଲା ପଡ଼ିଗଲା ସହଦେବର ପାଳି।
ଓ। ଆଚ୍ଛା।
ସହଦେବ ମନ ମଧ୍ୟରେ ବିଚାର କରୁଛନ୍ତି, ମୋତେ କାହ୍ନା ଆଜି ବିନାଶ କରିଦେବେ, ମୋତେ ଏକା ପାଳି ପକାଇଦେବେ, ମୁଁ ଯିବି ଶୁଭସ୍ତମ୍ଭରେ ବଳି ପଡ଼ିବି।
ହଁ, ଲାଷ୍ଟ ଆଉ।
ସମସ୍ତଙ୍କ ମନ କଥା ବୁଝିଲେ ନାରାୟଣ, ସମସ୍ତଙ୍କ ଜୀବନ ପ୍ରତି ଲୋଭ ଅଛି ଯେ ବହନ।
ଅଛି ଅଛି।
ସମସ୍ତଙ୍କର ଜୀବନ ପ୍ରତି ଲୋଭ ଅଛି।
ଆଉ କିଏ ମରିଯିବ ବା?
ଉଲାରେ ସେତେବେଳେ ଭଗବାନ କହିଲେ, ନା ନା ନା, ତମେ କିଛି ବ୍ୟସ୍ତ ହେବା ଦରକାର ନାହିଁ।
ଓ, ତମେ କିଏ ମରିବାକୁ ନାହିଁ,
ସେଠି ଆସିବା ରାସ୍ତାରେ ଏକ ଯୋଦ୍ଧା ମୁଁ ଦେଖିଲି, ସେଇ ଯୋଦ୍ଧାର ଯେ ମୁହିଁ ମୁଣ୍ଡ କାଟିଦେଲି। ସେତେବେଳେ ଭଗବାନ ବିଷ୍ଣୁ କହିଲେ, ତମେ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଏଥି ପୂର୍ବରୁ ମୁଁ ସେ କାମ ସରେଇ ଦେଇଛି।
ତମେ କିଛି ହୁଅନ। ଆଚ୍ଛା।
ନା ସତ କି ପ୍ରଭୁ?
ହଁ,
ସମସ୍ତେ ଖୁସି ହେଇଗଲେ, ପାଞ୍ଚ ଭାଇ ଯାକ ବଡ଼ ଖୁସି, ଯାଉ ବିଷ୍ଣୁ ସେ କାମଟା ସରେଇ ଦେଇଛନ୍ତି, ନହେଲେ ଆମେ କିଏ ଜଣେ ମରିବାକୁ ପଡ଼ିଥାନ୍ତା।
ଆଚ୍ଛା ଆଚ୍ଛା।
ସମସ୍ତେ ଖୁସି ହେଇଗଲେ। ସେତେବେଳେ କହୁଛନ୍ତି ନାରାୟଣ, ରାସ୍ତାରେ ମୁଁ ଆସିବା ସମୟରେ ଗୋଟେ ଦେଖିଲି ଯୋଦ୍ଧାକୁ, ହଁ ସେ ଯୋଦ୍ଧାଟାର ମସ୍ତକଟାକୁ କାଟି ଦେଇଛି, ମୁଁ ତାକୁ ବଳି ଦେଇକିରି ପଳେଇ ଆସିଛି।
ହଁ, ଛୋଟ ବାଳକ।
ସେ ଯେତେବେଳେ ଖାଇଲା ମାଗିଲା ବଳି ଭଜା, ମୁଁ ତାକୁ ଦେଇ ଦେଇ ପଳେଇ ଆସିଛି, ସୁବସ୍ତମ୍ଭ ପାଖରେ ବଳି ପକେଇ ଦେଇଛି। ସେତେବେଳେ ଯୁଧିଷ୍ଠିର ମହାରାଜ ପଚାରିଲେ, ଆଚ୍ଛା ନାରାୟଣ, ସେ ଯୋଦ୍ଧାଟା କିଏ?
ହଁ, କିଏ?
ସେଠି ସେଇ ଯୋଦ୍ଧାର ନାମ ଏବେ ଶୁଣ ହେ ଯୁଧିଷ୍ଠିର ରାଜନ, ସେଠି ବେଲାଳ ସେନ ବୋଲି ଯେ ତାହାର ନାମ। ଆରେ ଯେତେବେଳେ ବେଲାଳ ସେନ ନାମ ଭୀମ ଶୁଣିଦେଲା, କୋପମାନ ହୋଇ ପୁଣି ତାରରେ ହୃଦୟ ଥରିଲା। ଆରେ 52 ଭାର ଗଦା ବୁଲାଇଲା ଜାଣ, 52 ଭାର ଗଦାରେ ବୁଲାଇଲା ଜାଣ। 52 ଭାର ଗଦାଟାକୁ ବୁଲେଇକିରି କଣ କଲା ଭୀମରେ? ସିଧା ନେଲା ଭଗବାନ କୃଷ୍ଣଙ୍କର ହୃଦୟ ଉପରେ। ଡରିକିରି ପଳେଇଛି ସିଏ, ପକେଇ ଦେଇଥାନ୍ତେ, ଚୁନା କରିଦେଇଥାନ୍ତେ ତାକୁ। ଏବେ ଇଏ ସମୟରେ କଣ କଲେ ରେ? ସେଠି ହାତକୁ ଆଡି ଦେଲେ ନାରାୟଣ, ହାତକୁ ଆଡି ଦେଲେ ନାରାୟଣ, ସେଇ ଗଦାରେ ଜଳିଲା ବହନ, ସେଇ ଗଦାରେ 1,000 ଯେ ଯୋଜନ ଯାଇ ପଡ଼ିଲା ଇଏ ଶୁଣ ସୁଜନ।
ହଉ ହଉ।
ସେତେବେଳେ ନାରାୟଣ ପାଶରେ ଜାଣ ପହଞ୍ଚିଲେ ଆସି ଯୁଧିଷ୍ଠିର ରାଜନ,
ଆଚ୍ଛା,
ପହଞ୍ଚିଲେ ଆସି ଯୁଧିଷ୍ଠିର ରାଜନ। ବୋଲାରେ ଯୁଧିଷ୍ଠିର ମହାରାଜା ଭୀମ ଯେତେବେଳେ ରାଗିକିରି ପକେଇ ଦେଇଛି ଗଦାଟା ବିଷ୍ଣୁଙ୍କ ଉପରେ, ସେତେବେଳେ ହାତ ଏମିତି ମାରି ଦେଇଛନ୍ତି କୃଷ୍ଣ।
ପକେଇଲେ। ଆଚ୍ଛା।
ସେ ଗଦାଟା ଯାଇକିରି ପଡ଼ିଲା ଏକାଥରେ, କାହିଁ ଦୂରରେ ତାର ହିସାବ ନାହିଁ, ବୁଝିଲୁ?
ହଁ,
ସେ ଗଦାଟାକୁ ଆଣିବାକୁ ଯାଇଛି ଭୀମ। ଯୁଧିଷ୍ଠିର କହିଲେ, ହେ ନାରାୟଣ, ଯାହାହେଲେ ତମ ସେ ଭାଇଟା, ତା କଥାକୁ ଧରନି ପ୍ରଭୁ, ସେ ରାଗିକିରି ଗଦାଟା ଉଠେଇ ଦେଇଛି, ତମେ ଯଦି ରାଗିଯିବ ତାହେଲେ ଆମେ କାର ହବୁ ହେ ପ୍ରଭୁ?
ନାରାୟଣ। ଭାଇ। ହଁ, ଆଉ?
ହେ ନାରାୟଣ ପରବ୍ରହ୍ମ, ତମେ କେବେ କ୍ରୋଧ ହୁଅ ନାହିଁ।
ଆଚ୍ଛା।
ପିଲାଟା କ'ଣ କରିଦେଇଛି, ତମେ ନ ରକ୍ଷା କଲେ ଆମକୁ କିଏ ରଖିବ? ହେ ନାରାୟଣ, ତମେ କା ରକ୍ଷା କର। ନାରାୟଣକୁ ବୁଝେଇଲେ, ନାରାୟଣ କି ସୁନ୍ଦର ଭାବରେ କଥାଟାକୁ ସମାଧାନ କଲେ ଦେଖେ।
ଆଚ୍ଛା ଆଚ୍ଛା।
ଓଲା ବଳି ଭଜା ଦେଲେ ପୁଣି ଦେବେ ଲାଳସେନ, ପଞ୍ଚ ଭାଇକି ମିଶାଇ ପୁଣି ଆତ୍ମାକୁ କଲେ ସନ୍ତୋଷ ମଧ୍ୟଣ।
ଓ।
ପାଞ୍ଚ ଭାଇକି ମଧ୍ୟ ବୁଝେଇକିରି ସନ୍ତୋଷ କରିଦେଲେ।
ଠିକ।
କଲେ ନାହିଁ?
ପଡ଼ିଲା।
ଆରେ ବେଲାସନ ମସ୍ତକ ରହିଲା ଶୁଭ ସ୍ତମ୍ଭ ପର, ଏପରି 17 ଦିନ ଓଳିଏ ଯୁଦ୍ଧ ମାତର, ଓଳିଏ ଯୁଦ୍ଧ ମାତର। ଓଲାରେ।
ଓ।
ଏହିପରି 17 ଦିନ ଓଳିଏ ଯୁଦ୍ଧ ସରିଲା।
ଆଚ୍ଛା।
ଗୋଟେ ସୁନ୍ଦର କଥା ଏଠି ପଦା ଆସି ମିଶିବ ଏଠିରେ ବୋଲା। ବେଲାସନ ମସ୍ତକ ଅଛି ଶୁଭସ୍ତମ୍ଭ ଉପରେ, ଯୁଦ୍ଧ ସରିଯାଇଛି।
ଆଚ୍ଛା ଆଚ୍ଛା।
ଏ ସମୟରେ ଯୁଦ୍ଧ ସରିବା ପରେ ବଳରାମ ଅଛନ୍ତି ରାଜପଦରେ, ବଳରାମ ରଜା ହେଇକିରି ଅଛନ୍ତି।
ଆଚ୍ଛା।
ଏ ରଜା ହେଇକିରି ଥିବା ସମୟରେ ତିନିଟା ନାରୀ ଆସିଲେ।
ତିନିଟା
ତିନିଟା ନାରୀ ଆସିଲେ।
କିଏ କିଏ?
ତିନିଟା ପତ୍ର ବଢ଼େଇ ଦେଲେ।
ଆଚ୍ଛା ଆଚ୍ଛା।
କାଗଜ ତିନିଟା ଲେଖିକିରି ଆଣିଥିଲେ, ଦେଇଦେଲେ।
ସେ ତିନିଟା ନାରୀ କିଏ କିଏ?
ତିନିଟା ନାରୀ ଆସି ତିନିଟା କାଗଜ ଦେଲେ ବଳରାମଙ୍କୁ।
ଆଚ୍ଛା।
ସେଟା କ'ଣ ଲେଖା ଥିଲା ରେ?
କ'ଣ?
ସେ ତିନିଟା ନାରୀ କିଏ?
ହଁ।
ପ୍ରଥମରେ କିଏ ଆସିଲେ?
କିଏ?
ପ୍ରଥମରେ ବେଲାବଳୀ ଆସିଲା, ଦ୍ୱିତୀୟରେ ଅଛନ୍ତି ସୁଭଦ୍ରା। ଓଲା।
ଓ।
ତିନିଟା ନାରୀରୁ ଗୋଟେ ହେଲା ବେଲାବଳୀ, ଗୋଟେ ହେଲା ସୁଭଦ୍ରା, ଆଉ ଗୋଟେ କିଏ ରେ?
କିଏ?
ତୃତୀୟରେ ଗାନ୍ଧାରୀ ଅଛନ୍ତି, ବଳରାମେ ଅଭିଯୋଗ କରନ୍ତି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ତିନିଟା ରାଣୀ ବା ତିନିଟା ନାରୀ ଆସିଲେ ବଳରାମକୁ ତିନିଟା ପ୍ରଶ୍ନପତ୍ର ଲେଖିକିରି ଦେଇଛନ୍ତି, ଅଭିଯୋଗ ପତ୍ର।
କ'ଣ ବୋଲି?
ସେ ଅଭିଯୋଗ କ'ଣ ଥିଲା?
କ'ଣ?
ବେଲାବଳୀ ଲେଖିଛି ପତ୍ର।
ହଁ।
ହେ ବଳରାମ, ହେ ମହାରାଜା, ତମର ଭାଇ କୃଷ୍ଣ ମୋ ପୁଅଟାକୁ ମାରିଦେଇଛି।
ହଁ। ରାଜା, ମାରିଦେଇଛି।
ସୁଭଦ୍ରା ଲେଖିଛନ୍ତି ପତ୍ର, ହେ ବଳରାମ, ତମର ବଡ଼ ଭାଇ, ମୋ ସାନ ଭାଇ କୃଷ୍ଣ ମୋ ପୁଅଟାକୁ ମାରିଦେଇଛି। ଗାନ୍ଧାରୀ ଲେଖିଛନ୍ତି ପତ୍ର।
କ'ଣ?
ହେ ବଳରାମ, ତମର ଭାଇ କୃଷ୍ଣ ମୋ ପୁଅ ଦୁର୍ଯ୍ୟୋଧନଟାକୁ ମାରିଦେଇଛି। ତିନିଟା ପତ୍ର ଭଗବାନ କୃଷ୍ଣ ପାଖରେ ଅଛି, ବଳରାମ ପାଖରେ ଅଛି।
ଆଚ୍ଛା ଆଚ୍ଛା।
ତିନିଟା ପତ୍ର ଦେଖିଲେ।
ଦେଖିଲେ।
ତିନିଟା ପତ୍ରକୁ ପଢ଼ିଦେଲେ, ଗୋଟେ ଗୋଟେ ପତ୍ର ଖୋଲିଲେ। ପ୍ରଥମ ପତ୍ରଟି କାହାର?
କାର?
ବେଲାବଳୀର।
ଓ, ଭୀମର ମାଇପର।
ବେଲାବଳୀର ପ୍ରଥମ ପତ୍ର।
ଆଚ୍ଛା।
କ'ଣ ଲେଖା ଅଛି ସେ ପତ୍ରରେ?
କ'ଣ?
ନା, ମୋ ପୁତ୍ରଟାକୁ ମାରି ଦେଇଛନ୍ତି ଦେବ ନାରାୟଣ। ହେ ନାରାୟଣ, ହେ ବଳରାମ, ହେ ବଳଦେବ, ତମେ ଏଟାକୁ ସମାଧାନ କର।
ହଁ,
କ'ଣ ପାଇଁ ମୋ ପୁଅକୁ ମାରିଲେ କୃଷ୍ଣ କୁହ।
ମୋ ପୁଅ କ'ଣ ଅନିଷ୍ଟ କରିଥିଲା ତାଙ୍କର?
ବାଲ୍ୟ ଅବସ୍ଥାରେ 12 ବର୍ଷର ପୁତ୍ରଟାକୁ ମୋର ବିନାଶ କରିଦେଇଛି ହେ ନାରାୟଣ। ଇଏ ମାରିବାର କାରଣ କ'ଣ ମତେ କୁହ ପ୍ରଭୁ, କାହିଁକି ମୋର ପୁତ୍ରକୁ ମାରିଛନ୍ତି?
ହଁ, ଆଉ କହିବ ନା ଆଉ, ନହେଲେ ଜେଲ୍ କରିଦେବି ଜାଣିଛନ୍ତି।
ଓଲାରେ, କୃଷ୍ଣଙ୍କୁ ପଚାରିଲେ ଦେବ ବଳରାମ, କାହିଁ ପାଇଁ କୃଷ୍ଣ କଲ ଏଡ଼େ ବଡ଼ କର୍ମ, ହେ ଏଡ଼େ ବଡ଼ କର୍ମ? ଆହା, ସେତେବେଳେ କୃଷ୍ଣଙ୍କୁ ପଚାରିଲେ ବଳରାମ, ତମ ନାଁରେ କ'ଣ ଏଡ଼େ ବଡ଼ ଅଭିଯୋଗ ପତ୍ର ଆଇଛି?
ହଁ, କ'ଣ ଏଇଟା ହେଇଛି? ଏ ଲମ୍ବା କାଗଜଟା କାହାର?
ତମେ କ'ଣ ବାଲାଳସନକୁ ମାରିଦେଇଛ?
ହଁ,
ତମେ ମାରିଛ ବାଲାଳସନକୁ? କୃଷ୍ଣ କହୁଛନ୍ତି ବଳରାମକୁ, ହାତ ଯୋଡ଼ିଦେଲେ କୃଷ୍ଣ, ବୋଇଲେ ଭାଇନା, ତମକୁ ଲାଗୁଛି ମୁଁ ମାରିଲା ଭଳିଆ?
ହଁ।
ମୁଁ କେଣେ ବା ବେଲାଳସନକୁ ମାରିବି?
ଆଉ ଆଉ କିଏ ମାରିଛି?
ମୁଁ ମାରିନି। କିଏ ମାରିଛି?
କିଏ ମାରିଛି?
ନା, ତା ପୁଅକୁ ତା ବାପା ଆଗା ମାରିଛି।
କିଏ ମାରିଛି?
ତା ପୁଅକୁ ତା ବାପା ଆଗା ମାରିଛି।
ବୋପା ମାରିଛି।
ଆଉ ମୁଁ କେଣେ ମାରିବି ତା ପୁଅକୁ?
ଆଚ୍ଛା, ତା ବାପା କେମିତି ତାକୁ ମାରିଲା?
ହଁ, କୃଷ୍ଣଙ୍କୁ ପଚାରିଲେ ବଳରାମ, ଆଚ୍ଛା କାହ୍ନା, ତା ବାପା ତ ଭୀମ, ତା ବାପା ଆଗା ତାକୁ ମାରିଦେଇଛି, କାହିଁ କେମିତି ମାରିଛି କହିଲ?
ହଁ, ହଁ, ବୋପା କେ ମାରିବ କି ପୁଅକୁ?
ସମସ୍ତେ ବସିଛନ୍ତି ଆଜ୍ଞା, ସମସ୍ତେ ଅଛନ୍ତି, ବଳରାମ, କୃଷ୍ଣ, କୋଟି କୋଟି ଯାଦବ ଉପସ୍ଥିତ ଅଛନ୍ତି।
ହଁ, ଅଛନ୍ତି।
ଇଏ ସମୟରେ ବଳରାମ ପଚାରୁଛନ୍ତି କୃଷ୍ଣଙ୍କୁ, କୃଷ୍ଣ ତମେ କୁଆଡ଼େ ବେଲାଳ ଷଣ୍ଢକୁ ମାରିଦେଇଛ, କ'ଣ ନାହିଁ ବୋଲୁଛ? କ'ଣ ଛିଡ଼ିଥିଲା କଥା, କ'ଣ ଛିଡ଼ିଥିଲା?
କ'ଣ ଛିଡ଼ିଥିଲା?
ଯୁଦ୍ଧରେ କିଏ ଅସ୍ତ୍ର ଧରିବାନି ଛିଡ଼ିଥିଲା ନା କାହ୍ନା?
ହଁ
ତମେ କହିଥିଲ ମୁଁ ସୁଦର୍ଶନ ଧରିବିନି।
ହଁ,
ଆଜ୍ଞା କୃଷ୍ଣ ସୁଦର୍ଶନ ଧରିଛନ୍ତି ନା ନାହିଁ? ମହାଭାରତ ଯୁଦ୍ଧରେ ଧରିଛନ୍ତି ନା ନାହିଁ? ଦୁଇଥର ଧରିଛନ୍ତି ଆଜ୍ଞା।
ଧରିଛନ୍ତି।
କୋଉ କୋଉ ସମୟରେ ଶୁଣ କହୁଛି।
ହଁ, କୋଉ ସମୟରେ?
ଯେତେବେଳେ ବେଲାଳସନକୁ ବଧ କଲେ, ସୁଦର୍ଶନ ଚକ୍ର ପୁଣି ହରି ଧରିଥିଲେ। ହରେ, ଥରେ ବେଲାଳସନକୁ ବଧ କରିବା ପରେ କୃଷ୍ଣ ଚକ୍ର ଧରିଲେ।
ଓ ହଁ, ଆଉ କୋଉ ସମୟରେ?
ଆଉ କୋଉ ସମୟରେ ଧରିଲେ? ଆରେ ଅର୍ଜୁନଙ୍କର ଭୀଷ୍ମ ସହିତ ରଣ, ଅର୍ଜୁନଙ୍କର ଭୀଷ୍ମ ସହିତ ରଣ, 10 ଦିନ ଯୁଦ୍ଧ କଲେ ଭୀଷ୍ମ ରଥି ଜାଣ। 10 ଦିନ ଯୁଦ୍ଧ କଲେ ଭୀଷ୍ମ ରଥି ଜାଣ, ଗୋଟିଏ ଶର ଭୀଷ୍ମ ମାରିଦେଲେ, ଅର୍ଜୁନର ଗୋଡ଼ ହାତ ସବୁ ବାନ୍ଧିଦେଲେ। ଅର୍ଜୁନର ଗୋଡ଼ ହାତ ସବୁ ବାନ୍ଧିଦେଲେ ଆଜ୍ଞା। ଅର୍ଜୁନଙ୍କର ଗୋଡ଼ ହାତ ସବୁ ବାନ୍ଧିଦେଲେ ଭୀଷ୍ମ 10 ଦିନ ଯୁଦ୍ଧ ଦିନ। ଯେତେବେଳେ ଗୋଡ଼ ହାତ ସବୁ ବାନ୍ଧି ଦେଇଛନ୍ତି, ତାପରେ କ'ଣ ହେଲା?
ଆଚ୍ଛା, କ'ଣ ହୋଇଛି?
ବିଚାର କଲେ ଆଜି କୃଷ୍ଣ ନିଶ୍ଚୟ ମୋର ସଖା ଅର୍ଜୁନ ମରିଯିବ।
ମରିବ।
ସେତେବେଳେ କୃଷ୍ଣ କ'ଣ କଲେ?
କ'ଣ କଲେ?
ଆରେ ଚକ୍ରଧରି ରଥରୁ ଡେଇଁ ପଡ଼ିଲେ, ଚକ୍ରଧରି ରଥରୁ ଡେଇଁ ପଡ଼ିଲେ, ଅର୍ଜୁନ ସମ୍ମୁଖରେ ଠିଆ ହୋଇଲେ, ଅର୍ଜୁନ ସମ୍ମୁଖରେ ଠିଆ ହୋଇଲେ।
ହଉ ହଉ,
ଏ ସମୟ କଥା ଶୁଣ ହେ ସୁଜନ, ଶ୍ରୀଖଣ୍ଡି ଆସି ଠିଆ ହେଲା ଭୀଷ୍ମ ଆଗେଣ।
ଆଚ୍ଛା,
ଶ୍ରୀଖଣ୍ଡି ଆସି ଠିଆ ହେଲା ଭୀଷ୍ମଙ୍କ ଆଗେଣ। ଏ ସମୟରେ ଶ୍ରୀଖଣ୍ଡି ଆସି ଠିଆ ହେଇ ପଡ଼ିଛି ଆଜ୍ଞା ଭୀଷ୍ମଙ୍କର ଆଗରେ।
ହଁ, ଆଚ୍ଛା,
ସେତେବେଳେ ଭୀଷ୍ମ ବୋଇଲେ, କେଡ଼େ ବଡ଼ କଥା ହେଲା, ହେ କୃଷ୍ଣ, ତମେ ଅସ୍ତ୍ର ଧରିବିନି ବୋଲୁଥିଲ, ଅସ୍ତ୍ର ଧରିଦେଲ, ଠିକ ଅଛି।
ଏଡ଼େ ହଁ ହଁ
ଏ ଯୋଉ ଶ୍ରୀଖଣ୍ଡି ମାଇଚିଆଟା ମୋ ପାଖରେ ଠିଆ ହେଲା, ତେଣୁକରି ଅସ୍ତ୍ର ଛାଡ଼ି ଦେଇଛି। ମୁଁ କାଲି ପୂର୍ବ ଅଧ୍ୟାୟରେ କହିଥିଲି, ଆପଣମାନେ ଶୁଣିଥିବେ।
ହଁ ହଁ,
ତେଣୁକରି ଅସ୍ତ୍ର ତ୍ୟାଗ କରିଦେଲା ଭୀଷ୍ମ ମହାରଥୀ।
ଆଚ୍ଛା,
ଏହିପରି କୃଷ୍ଣ ଦୁଇଥର ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିଛନ୍ତି ସୁଦର୍ଶନ ଚକ୍ର।
ଚକ୍ର,
କୃଷ୍ଣଙ୍କୁ ପଚାରିଲେ, କାହ୍ନା, ବଳରାମ ଜାଣିନାହାନ୍ତି ଆଜ୍ଞା, କପଟିଆ ନୁହଁ ସେ କୃଷ୍ଣଙ୍କ ଭଳି, ସେ ଖୋଲା ହୃଦୟ ଲୋକ, ଯୋଉଟା କହିବେ ସେଇଟା ଆଜ୍ଞା, ମନରେ କିଛି କପଟ ନାହିଁ, ମୁହଁରେ ଗୋଟେ ପେଟରେ ଗୋଟେ ନାହିଁ ରେ।
ହଁ, ଆଚ୍ଛା ଆଚ୍ଛା, ନାହିଁ ନାଇଁ ନାଇଁ, ତା ପାଖରେ
ଯିଏ ଖୋଲା ହୃଦୟ ଲୋକ ତାକୁ ଭଗବାନ ସାହାଯ୍ୟ କରିବେ, କପଟିଆ ଲୋକ କେବେ ଭଗବାନ ସାହାଯ୍ୟ କରନ୍ତି ନାହିଁ।
କରିବେ କରିବେ। ହଁ ହଁ,
ବୁଝିଲୁ? ଜଗତରେ କୃଷ୍ଣଙ୍କ ଭଳିଆ କପଟି ହେବାକୁ କେବେ ଚେଷ୍ଟା କରିବୁନି, ଖୋଲା ହୃଦୟ ରହିକିରି ବଳରାମଙ୍କ ଭଳିଆ ରହ।
ନାଇଁ।
ଓଲା ଏ ସମୟରେ ହୋଇଛି କ'ଣ?
ଓ କ'ଣ?
ବଳରାମକୁ କହୁଛନ୍ତି କୃଷ୍ଣ, ହେ ବଡ଼ ଭାଇ, ତମେ ଭାବୁଛ ମୁଁ ବିନାଶ କରିଛି କାହାକୁ?
ଓ ବେଲାଳକୁ।
ବେଲାଳସନକୁ। ନାଇଁ ଭାଇନା, ମୁଁ କେତେବେଳେ ମାରିଲି ଭାଇନା, କାହିଁ କହିଲ?
ଆଉ ତା ବୋପା ମାରିଛି ତା ପୁଅକୁ।
ଭୀମସେନ ମାରିଛି। କେମିତି ମାରିଲା?
କିନ୍ଦି?
ଆରେ ଯେତେବେଳେ ପାଞ୍ଚ ଭାଇ ଜିଣିଲେ, ଯୁଦ୍ଧରୁ ଜିଣି ଗୃହକୁ ଚାଲିଗଲେ, ବିଜୟୀ ଟୀକା ଧରିଣ କୁନ୍ତି ଯେ ଆସିଲେ, ସର୍ବାଯୋଦ୍ଧା ମୋର କିଏ କୂଅରେ ବୋଇଲେ, ସର୍ବ ବଡ଼ ଯୋଦ୍ଧା ମୋର କେ କୂଅ ବୋଇଲେ। ଆରେ ମୋର ଯେତେ ଅଛ ପାଞ୍ଚ ଭାଇ ତମେ ସବୁଠୁ ବଡ଼ ଯୋଦ୍ଧା କିଏ?
ଆଚ୍ଛା, ମୁଁ
ଆରେ ତୋର ତରିଆ ବା ଭେମିମ ଥିଲା, ତରତରିଆ ଭାବେ ଭୀମ ଥିଲା, ମୁଁ ମାରିଛି ଗୋ ମାତା ବୋଲି ସର୍ବ କହିଲା, ମୁଁ ମାରିଛି ଗୋ ମାତା ବୋଲି ସର୍ବ କହିଲା। ଶୁଣନ୍ତୁ ଆଗେ ମୋ ପଣ୍ଡିତ ଜନ, ବିଷୟ ସମାଧାନ କଲେ ନାରାୟଣ, ବିଷୟ ସମାଧାନ କଲେ ନାରାୟଣ। କଣ ସମାଧାନ କଲେ ଆଜ୍ଞା?
କଣ?
ଭୀମ ଯେତେବେଳେ ତରତର ହେଇକିରି କହିଦେଲା, କହିଲା ମୁଁ କା ମାରିଛି ସମସ୍ତଙ୍କୁ, ମା ବତେ ତୁ ସେଇଟା ଲଗେଇଦେ ବୋଇଲା।
ହଁ, ମୁଁ ଆଗା ହଁ, ମତେ ଆଣେ ମାରିଦେ ସିନ୍ଦୁରଟା।
ମା ଲୋ, ମୁଁ କା ମାରିଛି ଲୋ ମା, ଆଣେ ମତେ ମାରିଦେ।
ଓ ମୁଁ ଆଗା ହଁ
ସେତେବେଳେ କୃଷ୍ଣ ବୋଇଲେ, ନାଇଁରେ ବାପା, ଆଙ୍କ ଭାଇ ଭାଇ ଭିତରେ ଆଦର ଯୁଦ୍ଧ ଲାଗିଯିବ,
ହଁ, ଆଖି ଭିତରେ ଆଉଛନ୍ତି ନାଗିବେ,
ଏବେ ଆଙ୍କେ ଆଦର ଯୁଦ୍ଧ ଲାଗିବ, ଆଙ୍କ ଭିତରେ ଆଦର ସମସ୍ତେ ମରିବେ, କ'ଣ କରିବି?
କଣ କରିବାକୁ ପଡ଼ିବ?
ସେତେବେଳେ ଭୀମକୁ କହିଲେ ନାରାୟଣ, ଆରେ ବାପ, ତୁ ଭାବୁଛୁ ମୁଁ ମାରିଛି,
ହଁ, କଣ କହିଲେ? ଓ ଏ ଗଦାରେ ପିଟି ପିଟି ପରା ମାରିଛି ସମସ୍ତଙ୍କୁ।
ସତ କହୁଛୁ?
ଆଉ ହଁ,
ତୁ ସମସ୍ତଙ୍କୁ ମାରିଛୁ? ହଉ ହଉ ବାପା, ହଉ ଠିକ ଅଛି। ଆକୁ ସାକ୍ଷୀ କିଏ ଅଛି କହ? ତୁ ଜାଣିଛୁ ସାକ୍ଷୀ? ତୁ ତ ଜାଣିନଥିବୁ।
ସାକ୍ଷୀ କାହାକୁ କରିବା?
ତୁ ଯଦି ସମସ୍ତଙ୍କୁ ମାରିଛୁ, ତୋର ସପୋର୍ଟରେ ତ କିଏ ଜଣେ ବାହାରିବାକୁ ପଡ଼ିବ ନା, ସାକ୍ଷୀ ଦରକାର।
ହଁ,
ହେଲେ ସାକ୍ଷୀ ବୋଇଲେ ଗୋଟେ ଜଣେ ଅଛି ବାପ, କିଏ ଜାଣିଛୁ?
କିଏ ଅଛି? କିଏ ଅଛି?
ଆରେ ତୋହର ପୁତ୍ର ବେଲାଳ ସେନ,
ମୋ ପୁଅ।
ମନେ ପକା, ମତେ ଗଦାରେ ମାରି ଦେଇଥିଲୁ, ମନେ ପଡୁଛି ନା?
ହଁ ହଁ ହଁ
ତୋ ପୁଅଟାକୁ ମାରିଦେଲି ବୋଲି ତୁ ମତେ ଗଦାରେ ମାରି ପକେଇଥିଲୁ।
ହଁ ହଁ, ସ୍ତମ୍ଭ ଉପରେ ଅଛି।
ଆରେ ତୋହର ପୁତ୍ରରେ ବାବୁ ବେଲାଳ ସେନ,
ହଉ,
ଶୁଭ ସ୍ତମ୍ଭରେ ତା ମସ୍ତକରେ ଅଛି ଜଗିଣ,
ଲାଗି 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 ଯାଉ।
ଚାଲରେ ଭୀମ ତା ପାଶକୁ ଯିବା,
ଆଚ୍ଛା,
ଚାଲରେ ଭୀମ ତା ପାଶକୁ ଯିବା, ଯାଇ ତାକୁ ତାଠାରୁ ବୁଝିବା,
ହଉ।
ଯାଇ ତା ପାଖକୁ ତାଠାରୁ ବୁଝିବା। ଆରେ ଭୀମ, ତୋ ପୁଅ କା ଅଛି ଶୁଭସ୍ତମ୍ଭ ଉପରେ, ଯିବା ପଚାରିବା।
ଓ ମୋ ପୁଅ ଅଛି ତ, ଚାଲୁନ।
ସିଏ ଯଦି କହିଦବ ମୋ ବାପା ସମସ୍ତଙ୍କୁ ମାରିଛି ବୋଲେ, ତୁ କାହାକୁ ସମସ୍ତଙ୍କର ସର୍ବବିଜୟୀ।
ଆଉ ମୁଁ ତ ମାରିଛି, ଆଉନ ମୋ ପୁଅଟା ମତେ କହିବ ନା କଣ, ତମକୁ କହିଦବ ନା କି କଣ? ଆସ।
ସେତେବେଳେ ପାଞ୍ଚ ଭାଇ ତର ତରେ ଗଲେ, ବିଷ୍ଣୁ ଅଛନ୍ତି ରେ ପୁଣି ତାଙ୍କ ସଙ୍ଗତରେ। ଉଲାରେ ସମସ୍ତେ ଆସି ପହଞ୍ଚିଲେ ଶୁଭସ୍ତମ୍ଭ ପାଖରେ।
ଓ ଆଚ୍ଛା ଆଚ୍ଛା, ହଁ ହଁ
କୃଷ୍ଣ କହିଲେ, ବେଲାଳ, ତୁ କହିଥିଲୁ ଯୁଦ୍ଧ ଦେଖିବି ବୋଲି, ଉପରେ ବଇଛୁ ରେ ବାପା, ଯୁଦ୍ଧ ଦେଖୁଛୁ?
ହଁ ହଁ, ମୁଁ ବଇଛି। ମୁଁ ହଁ ହଁ, ଦେଖିଛି, ସବୁ ଯା ଦେଖିଛି।
ଦେଖୁଛୁ ତ? କୁହ ଆରେ ଧନମଣି ଯୁଦ୍ଧ ସମାଚାର, କୁହ ଆରେ ଧନମଣି ଯୁଦ୍ଧ ସମାଚାର, କାହାକୁ କିଏ ମାରିଲା, କେ ବୀର ସତ୍ପର ବୀରବର, ଆରେ ବୀରବର ରେ, ସର୍ବଯୋଦ୍ଧା କିଏ କହ ମୋର ରେ। ଆହା, ବିଷ୍ଣୁ କହିଲେ, ରେ ପୁତ୍ର ବେଲାଳ, ଏଡ଼େ ବଡ଼ ଯୁଦ୍ଧ ସମାଚାର ତୁ ଦେଖୁଛୁ, ତୁ ହେଲୁ ପ୍ରତ୍ୟକ୍ଷଦର୍ଶୀ, କିଏ କାହାକୁ ମାରିଛି, ସର୍ବଶ୍ରେଷ୍ଠ ଯୋଦ୍ଧା କିଏ ଟିକେ କହିବୁ ତ ଧନ?
ହଁ, ଦେଖୁଛି। ହଁ,
ସେତେବେଳେ ବେଲାଳ କ'ଣ କହିଲା ରେ? ଆରେ ସେତେବେଳେ ବେଲାଳ ପୁଣି ବୋଇଲା ବଚନ, ଶଙ୍ଖ ବାଜୁଥିଲା ଚକ୍ର କାଟିଲା ବହନ।
କଣ?
ଆହା, ଓଲାରେ ବେଲାଳସୁର କ'ଣ କହିଲା?
ଓ
କହିଲା, ହେ ନାରାୟଣ, ମତେ ରଖିଛ ବୋଇଲେ ଉପରେ ମୁଁ ସତ କଥାଟା ଏକା କହିବି ନା ପ୍ରଭୁ?
ନାରାୟଣ, ସତ କଥା କହିବି।
ଏ ଜଗତରେ କିଏ ବଡ଼ ନାହିଁ ପ୍ରଭୁ, ସବୁ ହେଲା ଜଣେ।
କିଏ କାହାକୁ ମାରିନି, କିଏ କାହାକୁ ମାରିନି
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ନାହିଁ।
ସେ କ'ଣ କହିଲେ?
କ'ଣ?
କରି କରାଉ ତାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ।
ହଁ।
ତମେ ଏକା ସବୁ କରୁଛ ପ୍ରଭୁ, ଆମେ ସବୁ ନିମିତ୍ତ ମାତ୍ର।
ହଁ, ଆଉ
ମୋ ଭଳିଆ ବୀରଟାକୁ କାଟିକିରି ଉପରେ ରଖିଦେଲ, ଆଉ ତମେ ତ ମାୟାଧର, କ'ଣ କହିବି ତୁମର ଛାମୁର। ହେଲେ କିଏ କାହାକୁ ମାରିଛି ନା ଶଙ୍ଖ ବାଜୁଥିଲା, କାଟୁଥିଲା।
ଚକ୍ର କାଟୁଥିଲା।
ଏ କଥା ଯେତେବେଳେ ଶୁଣିଦେଲା ଭୀମସେନ, ଓଲା କଥା ଶୁଣିଛି ଭୀମସେନ, ହାତ ବୁଲିଗଲେ ଗୋଡ଼ ବୁଲିଯିବ ଦରକାର ପଡ଼େ।
ଓ।
ସେ ଦୂରରେ ଯାଇକିରି ଅଛି, ଦେଖ କେତେ ଡର ତାର ଦେଖ। ଓଲା ଆ ସିନ୍ କରିବାକୁ ଡରୁଛୁ କେନ?
ଓ।
ଏଠିକା ନାଇଁ ମାରିବିନି, ଆ ଗୋଡ଼େଇ ଗୋଡ଼େଇ ପିଟିବି ରେ ପୁଅ, ଜାଣିଛୁ?
ନା ସିନ୍।
ଓଲାରେ ତୁ ଏକାନିଆ ଏପଟା।
ଓ।
ଆରେ କଣ କଲା ସେତେବେଳେ ଭୀମରେ? ଆରେ କ୍ରୋଧାନ୍ୱିତ ହୋଇ ପୁଣି ବୀର ଭୀମସେନ ଅଷ୍ଟାଙ୍ଗ ଶରୀର ଥରିଲା ଭୀମର। ବୋଇଲାରେ ପୁତ୍ର ମୋର, ତୁ ମୋ ପୁଅ ହେଇକିରି କହୁଛୁ କିରେ କିଏ ମାରିଛି ବୋଲି? ବୁଲାଇଲ ଗଦା ପୁଣି ପ୍ରହାର କରିଲା, ମୁଣ୍ଡଟାକୁ ମାରି ପୁଣି ଚୁନା କରିଦେଲା।
ଏ ଭଗବାନ, ଏବେ ଖାଇଯାନ୍ତି।
ବେଲାଳା ସେନ ନିଜ ପିତାର ଗଦାଘାତରେ ପ୍ରାଣ ଚାଲିଗଲା,
ୟାମାଲ।
ପ୍ରାଣ ପଳେଇଲା ବେଲାଳ ସେନର।
ଯାଉ ଯାଉ।
ଆରେ ଉଲା, ଏହିପରି ବେଲାଳ ସେନର ମୃତ୍ୟୁ ହେଲା।
ଓ।
ହେଲେ ବେଲାଳ ସେନକୁ କିଏ ମାଇଲା? କିଏ ମାଇଲା ବେଲାଳ ସେନକୁ?
ଇଏ ତା ବୋପା।
ମାୟାଧର ମାୟା ବାବୁ କରିଣ ଦେଲେ, ମାୟାରେ ସର୍ବତ୍ର ବୁଝାଇ ଦେଲେ। କହିଲେ, କହିଥିଲା ବେଲାଳ ସେନ, ମୁଁ ସୁବସ୍ତମ୍ଭ ଉପରେ ରହିକିରି ଦେଖିବି ସବୁ ଯୁଦ୍ଧ, ମୁଁ ତାକୁ ରଖିଥିଲି, ତାପରେ ମୁଁ ତାକୁ ବଞ୍ଚେଇ ଦେଇଥାନ୍ତି।
ଆଚ୍ଛା ଆଚ୍ଛା,
ତା ବାପା ଯାଇକି ତାକୁ ମାରିଦେଲା, ମୁଣ୍ଡଟା ପୁରା ଗୁଣ୍ଡ ହେଇଗଲା, ମୁଁ କ'ଣ କରିବି?
ଆଉ କ'ଣଟା କରିବି?
ତା ବାପାକୁ କିଏ ମାରିଛି? ତାକୁ କିଏ ମାରିଛି?
କିଏ ମାରିଛି?
ତା ବାପା ଏକା ମାରିଛି, ମୋର ଦୋଷ ନାହିଁ।
ଭୀମା ଆଗା ମୋର କିଛି ନାହିଁ।
ବେଲାବଳିକି କହିଲେ ବଳରାମ, କହିଲେ ବେଲାବଳି, ମୋ ଭାଇଟାକୁ ତୁ କେମିତି ନିନ୍ଦା କରୁଥିଲୁ?
ଆଚ୍ଛା, ହଁ ହଁ,
ତୋର ଘଇତା ତୋ ପୁଅକୁ ମାରିଛି, ତୁ ଆସିକିରି ମୋ ଭାଇ ନାଁରେ କହୁଛୁ, ଚାଲ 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 ଚାଲ।
ଲଗେଇଛୁ ଏଠି ଧନ୍ଦା।
ମୁଣ୍ଡକୁ ପୋତି ପୁଣି ବେଲାବଳି ଚାଲିଗଲା।
ଆଚ୍ଛା ଆଚ୍ଛା, ଗୋଟେ ଗଲା, ଆହୁରି ଦିଟା ଅଛନ୍ତି।
ଗୋଟେ ସମାଧାନ ହେଇଗଲା। ଏତିକିରେ ଆଜିର ବିଷୟବସ୍ତୁ ରହିବ। ଆଜି ଆପଣମାନେ ଯେଉଁ ପୁରାଣ ବିଷୟବସ୍ତୁ ଶୁଣିଲେ, ସୁନ୍ଦର କଥାଟେ ସମାଧାନ ହେଲା। କ'ଣ ନା କିଏ ମଲେ କାହାର ଶବ ସଂସ୍କାର ହୁଏ ନାହିଁ। ଏ ବିଷୟବସ୍ତୁ ଆଜି ଶୁଣିଲେ। ତିନିଟା ନାରୀ ଆସିଥିଲେ ବଳରାମକୁ ପ୍ରଶ୍ନ କରିବା ପାଇଁ। ବେଲାବଳୀଙ୍କର ପ୍ରଶ୍ନ ଉତ୍ତର ସମାଧାନ କରିଛନ୍ତି ବଳରାମ। ଆହୁରି ଦୁଇଟା ନାରୀ ଅଛନ୍ତି, ଗୋଟେ ସୁଭଦ୍ରା ଅଛନ୍ତି। ସୁଭଦ୍ରା ପଚାରିଛନ୍ତି, ମୋ ପୁଅକୁ କୃଷ୍ଣ କ'ଣ ପାଇଁ ମାରିଲେ?
କାହିଁକି ମାରିଲେ?
ଗାନ୍ଧାରୀ ପଚାରୁଛନ୍ତି, ମୋ ପୁଅକୁ କୃଷ୍ଣ କ'ଣ ପାଇଁ ମାରିଲେ? ଏ ଦୁଇଟା ବିଷୟବସ୍ତୁ ଆଗାମୀ ଅଧ୍ୟାୟରେ ଆକୁ ଆଲୋଚନା କରି ସମାଧାନ କରିବା। ଏତିକିରେ ଆଜିର ବିଷୟବସ୍ତୁ ସମାପ୍ତ ହଉ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରି ରଖନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ।